Hello dear students, very good evening. ଜୟ ଜଗନ୍ନାଥ, ରାଧେ ରାଧେ everyone. କେମିତି ସମସ୍ତେ ଅଛ? Good evening, good evening, good evening. ଆଜି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବା ପାଇଁ ଯାଉଛେ, ଯେଉଁ ଚାପ୍ଟର ତୁମର ଇଂଲିଶ ପୂର୍ଭି ବୁକ୍ର ୟୁନିଟ୍ 5ର, ଠିକ୍ ଅଛି, यानी कि ଲାଷ୍ଟ ୟୁନିଟ୍ର କଲଚର ଆଣ୍ଡ ଟ୍ରାଡିସନ୍। ଆଜି ଆମେ ପଢ଼ିବା ଏ ଯେଉଁ ୟୁନିଟ୍ ଅଛି କଲଚର ଆଣ୍ଡ ଟ୍ରାଡିସନ୍ ବିଷୟରେ ପଢ଼ିବା। ଆଉ ଇଏ ଚାପ୍ଟର ନାଁ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ହମାରା ଭାରତ, यानी कि Incredible India, most important chapter. And PT3 exam ତୁମର ସରିଯାଇଛି, PT4 ଏକ୍ଜାମରେ ଇଏ ଚାପ୍ଟର ଆସିବ। ସମସ୍ତଙ୍କୁ କହୁଛି, ଯେଉଁମାନେ କ୍ଲାସ୍କୁ ଲାଇକ୍ କରିନ, ସୁମନ୍ତ ଗୁରୁଜୀ ଅନଲାଇନ୍ କ୍ଲାସ୍କୁ ଲାଇକ୍ କରିନିଅ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ନୂଆ ଅଛ ସୁମନ୍ତ ଗୁରୁଜୀ CBSE YouTube ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ, ଠିକ୍ ଅଛି। ତ ସମସ୍ତଙ୍କୁ କହୁଛି ଆଉ ଗୋଟେ କଥା, ଯେଉଁମାନେ ସୁମନ୍ତ ଗୁରୁଜୀ ଆପ୍ରେ ତୁମମାନେ ଜଏନ୍ ହେଇନ, ଯେଉଁଠି ପ୍ରତିଦିନ ଲାଇଭ୍ କ୍ଲାସେସ୍ ରହୁଛି, ଡାଉଟ୍ କ୍ଲାସେସ୍ ରହୁଛି, selection question for exam, PDF, note, model paper, sample paper, everything I will provide in this classes ବେଟା, ଠିକ୍ ଅଛି। ତ don't late, don't wait, ଚାલો ଏବେ ଷ୍ଟାର୍ଟ କରିବା କ୍ଲାସ୍ କଲଚର ଆଣ୍ଡ ଟ୍ରାଡିସନର ୟୁନିଟ୍ 5ର ଚାପ୍ଟର 1, ୟୁନିଟ୍ 5ର ଚାପ୍ଟର 1, ହମାରା ଭାରତ, यानी कि ଆମର ଭାରତ, ଓକେ, ଇନକ୍ରେଡିବଲ ଇଣ୍ଡିଆ। ଚલો ଷ୍ଟାର୍ଟ କରିବା। କିଛି ଆମେ ସବୁବେଳେ ତ କିଛି ଆକ୍ଟିଭିଟିଜ୍ କରେ, ବଟ୍ ଇଏ ଚାପ୍ଟରରେ ୱିଦାଉଟ୍ ଆକ୍ଟିଭିଟି ଆମେ କ୍ଲାସ୍ ଷ୍ଟାର୍ଟ କରୁଛେ। ଫାର୍ଷ୍ଟ ପ୍ୟାସେଜରୁ ଆରମ୍ଭ କରିବା, ଠିକ୍ ଅଛି। ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅ, are you ready for today classes? Excitement ଅଛ ତ? ୟେସ୍ ଅର୍ ନୋ? ଜଲ୍ଦି କମେଣ୍ଟ କର। Yes sir, yes sir, yes sir, yes sir, ବିଲକୁଲ ବିଲକୁଲ। Good evening, good evening, good evening, good evening, good evening. Okay, ଚलो ଦେଖ, ଫାର୍ଷ୍ଟ ଆମେ ପ୍ୟାସେଜ ପଢ଼ିବା। Let us read the following passage. चलो ये पैसेज देखो, Bharat has been known worldwide as a land of wise and heroic individuals. ठीक ଅଛି, ତ ଆମ जो कंट्री यानी कि ଆମ जो इंडिया, ଠିକ ଅଛି, ବୁଝି ଆସିଲା। ତ ଇଏ ଦେଖ, ୱାର୍ଲଡ ୱାଇଡ ମାନେ ସବୁଠି ଜଣା ଅଛି ଇଏ କ'ଣ ନା land of wise, land of wise, ଠିକ ଅଛି। କ'ଣ ବେଟା ନା ଲ୍ୟାଣ୍ଡ ଅଫ୍ ୱାଇଜ୍। ଏଇ ଭୂମିରେ, ଏଇ ଭାରତବର୍ଷରେ ବହୁତ ସାରା ୱାଇଜ୍ ଅଛନ୍ତି, ବହୁତ ସାରା ସନ୍ଥ ଅଛନ୍ତି, ବହୁତ ସାରା ସାଧୁ ଅଛନ୍ତି, ବହୁତ ସାରା ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଠିକ ଅଛି। ତ ସେଇଥିପାଇଁକା ଇଣ୍ଡିଆକୁ କୁହାଯାଉଛି ଲ୍ୟାଣ୍ଡ ଅଫ୍ ୱାଇଜ୍, ଠିକ ଅଛି। ଆଣ୍ଡ ହିରୋଇକ୍ ଇଣ୍ଡିଭିଜୁଆଲ, ତମେ ଦେଖିଛ ଆମ ଇଣ୍ଡିଆରେ କେତେ ସାରା ହିରୋ ଅଛନ୍ତି, ସଲମାନ ଖାନ, ଅମୀର ଖାନ। ଆରେ ନାଇଁ ଭାଇ, ଇଏ ହିରୋଜ କଥା କୁହନି, ଫିଲ୍ମ ହିରୋ କଥା କୁହାଯାଉନି। ତମେ ଦେଖିଥିବ ବହୁତ ସାରା ହିରୋଇକ୍ ଅଛି। ଆମ ଦେଶ ଯେତେବେଳେ ସ୍ୱାଧୀନ ହେଇନଥିଲା, ଠିକ ଅଛି, ଆମେ ଥିଲେ, ତ ସେତେବେଳେ କ'ଣ ହେଉଥିଲା ସମସ୍ତେ କହି ରଖୁଛି, ଆମେ ସ୍ୱାଧୀନତା ସଂଗ୍ରାମ ପାଇଁକା ଆନ୍ଦୋଳନ କରୁଛେ, ବହୁତ ସାରା ଜିନିଷ ହେଇଛି ଆଉ ବହୁତ ସାରା ହିରୋ କି ଆମେ ଜାଣିଛେ। ତୁମେ କେଉଁ ହିରୋ କଥା ଜାଣିଛ? ଆନ୍ସର ବତାଅ। ଫ୍ରି ଫାୟାର ହିରୋ କି ନୁହଁ ବେଟା, ଠିକ ଅଛି, ବୁଝି ଆସିଲା? କମେଣ୍ଟ କର ଫଟାଫଟ, କେଉଁ ହିରୋକୁ ତମେ ଜାଣିଛ। Its rich and diverse culture has attracted numerous travelers since ancient times. ठीक ଅଛି, ଦେଖ, it is rich and diverse culture. Diverse culture, sir, what is the meaning of a diverse culture? ଦେଖ, ଇଣ୍ଡିଆକୁ ଆମେ ପଢ଼ିଛେ ନା, ୟୁନିଟ୍ ଅଫ୍ ଡାଇଭର୍ସିଟି ପଢ଼େଇଥିଲେ। ଡାଇଭର୍ସିଟି ଆମେ କାହାକୁ କହୁଛେ ନା ଆମ ଇଣ୍ଡିଆ ସିନା ଗୋଟିଏ କଣ୍ଟ୍ରି, କିନ୍ତୁ ମେନି ପିପୁଲ। ତୁମେ ଜାମ୍ମୁ କାଶ୍ମୀର ପଳାଅ, ତାଙ୍କର ରେହେନ ସେହେନ, ତାଙ୍କ ଡ୍ରେସ୍ ପିନ୍ଧିବା, ଠିକ୍ ଅଛି, ତାଙ୍କ ଖାଇବା ପିଇବା ସବୁ ଅଲଗା। ଓଡ଼ିଶାକୁ ଆମେ ଓଡ଼ିଶାର, ଆମ ଖାଇବା ପିଇବା ଅଲଗା, ପଖାଳ, ଠିକ୍ ଅଛି, ବୁଝିଆସିଲା। ସେମିତି ତୁମେ ତାମିଲନାଡ଼ୁ ପଳାଅ, ଚେନ୍ନାଇ ପଳାଅ, ଆନ୍ଧ୍ରପ୍ରଦେଶ ପଳାଅ, ସେଠି ସବୁ ଅଲଗା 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 ଅଲଗା, ତୁମେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦେଖିବ, ଠିକ୍ ଅଛି। ଯେଠି ବହୁତ ସାରା ଧର୍ମାବଲମ୍ବୀ ମାନେ ଆମ ଇଣ୍ଡିଆରେ ଅଛନ୍ତି, ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଶିଖ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି। ତେଣୁ ଏକୁ ଆମେ କ'ଣ କହୁଛେ ନା ଡାଇଭର୍ସ ବୋଲି ଗୋଟେ କହୁଛେ, ଠିକ୍ ଅଛି, ବୁଝି ଆସିଲା? କ୍ଲିୟର, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଣ୍ଡିଆରେ ସମସ୍ତେ ଆମେ ମିଶିକି ରହୁଛେ, ଏକଜୁଟ ହେଇ ରହୁଛେ। ଆମ ପାଖରେ କ'ଣ ଗୋଟେ ଅଛି ନା ୟୁନିସନ୍, यानी କି ୟୁନିଟି ବେଟା ଅଛି, ଏକତା ଅଛି, ଠିକ୍ ଅଛି। ଦେଖ, the people here live in unison. Okay, unison ମାନେ ୟୁନିଟି। ଏ ଯୋଉ ଆମେ ସବୁ ରହୁଛେ, ବାସ କରୁଛେ, ଲିଭ୍ କରୁଛେ, ଆମ ଭିତରେ କ'ଣ ବେଟା ଗୋଟେ ଅଛି ନା ୟୁନିସନ୍ ଅଛି ଆଣ୍ଡ यानी କି ୟୁନିଟି ଅଛି, ଏକତା ଅଛି, ହଁ କି ନାହିଁ ମୋତେ କୁହ। ଦେଖିବା, ଆମ ଗାଁରେ ଝଗଡ଼ା ହେଇଥିବା, ଯଦି ଆମ ଗାଁକୁ କିଏ କିଛି ଗାଁ ଯଦି କିଛି ପ୍ରୋବ୍ଲେମ୍ ଆସିଲା, ସବୁ ଗାଁ ଲୋକ ଉଠନ୍ତି, ମାନେ ସବୁ ଗାଁ ଲୋକ ସମସ୍ତେ ସାଥ ଦିଅନ୍ତି, यानी କି ୟୁନିଟି is power, ଏକତା ହିଁ ବଳ, ଠିକ୍ ଅଛି। ତେଣୁ ଆମ କଣ୍ଟ୍ରିରେ ୟୁନିଟି ବେଟା ଅଛି। ବହୁତ ସାରା ପଲିଟିକାଲ ଲିଡର ଅଛନ୍ତି, ବହୁତ ସାରା ପଲିଟିକାଲ ଲିଡର ଯେତେବେଳେ ଆମ ଦେଶ ଉପରେ କଥା ଆସେ, ପାକିସ୍ତାନ ଆଟାକ୍ କରେ, ଠିକ୍ ଅଛି, କି ଚାଇନା ଆଟାକ୍ କରେ, କିଛି ପ୍ରୋବ୍ଲେମ୍ ହୁଏ, ସାରା ଦେଶ ଲୋକ, ସାରା ପଲିଟିକାଲ ଲୋକ, ଯେତେ ଯୋଉ ବି ଯେତେ ଦଳ ରହନ୍ତୁ, ସମସ୍ତେ କ'ଣ କରନ୍ତି ନା ସାଥିରେ ଠିଆ ହୁଅନ୍ତି। यानी କି ଆମ ଏ କ'ଣ ସୂଚଉଛି ନା ସାର୍ ୟୁନିଟି ସୂଚଉଛି। ଆମ ଇଣ୍ଡିଆ ହେଉଛି କ'ଣ ଅଛି ନା ଲୋକଙ୍କ ଭିତରେ ୟୁନିଟି ଅଛି। ଇଏ ଓଭରଅଲ୍ ଏବେ ଖତମ ହେଇ ହେଇଯାଉଛି, ହଁ କି ନାହିଁ ମୋତେ କୁହ।
ଦେଖ, ପ୍ରେଜେଣ୍ଟିଂ ଟୁ the world ହଁ, ଏଇଠି ଗୋଟେ ଛାଡ଼ିଦେଲେ ଗୋଟେ ଜିନିଷ। ଦେଖ, ଲେଖା ହେଇଛି ଡାଇଭର୍ସ କଲଚର ଗଲା, has numerous travelers since ancient time. ତ ଦେଖ, ବହୁତ ସାରା ଟ୍ରାଭେଲର। ଆମେ ସାଙ୍ଗେ ସାଙ୍ଗେ କ'ଣ ପଢ଼ିଲେ? ଇଣ୍ଡିଆ ହେଉଛି ଲ୍ୟାଣ୍ଡ ଅଫ୍ ୱାଇଜ୍। ଆତେ ବହୁତ ଜ୍ଞାନୀ ଗୁଣୀ ସନ୍ଥ ବହୁତ ସାରା ଲୋକ ଥିଲେ। ବହୁତ ସାରା ଲୋକ ଇଣ୍ଡିଆକୁ ଶିଖିବା ପାଇଁ ଆସନ୍ତି। ବାହାର ଟ୍ରାଭେଲର ସବୁ, ଚାଇନିଜ୍ ଟ୍ରାଭେଲର ହଉ, ଅଲଗା ଟ୍ରାଭେଲର ହଉ, ସେମାନେ ଏ ଦେଶକୁ ଭିଜିଟ୍ କରନ୍ତି, ଶିଖିବାକୁ ଆସନ୍ତି। ବୁଝି ଆସିଲା? କ୍ଲିୟର? ତ ଦେଖ, ସମସ୍ତେ ଦେଖ କୋଉଠି ଗଲା? ହଁ, ୱାର୍ଲଡ ୟୁନିଟି ଇନ୍ ଡାଇଭର୍ସିଟି। ଦେଖ, Bharat is a land rich with rivers, lakes and high mountains. ଆମ ଇଣ୍ଡିଆରେ କ'ଣ କ'ଣ ଦେଖ, ଏଇଟା ଜୋଗ୍ରାଫିକାଲ ଫିଚର ଦେଖ। ଜିଓଗ୍ରାଫିକାଲ ଫିଚର୍ସ କ'ଣ ଅଛି ସମସ୍ତେ କହିଦେଉଛି ନା, ଏଇଠି ଆମର ରିଭର ଅଛି, ଏଇଠି ଓସେନ୍ ଅଛି, ଠିକ୍ ଅଛି, ଆଉ ଏଇଠି ଲେକ୍ ବି ବେଟା ଅଛି। କେଉଁଠି ନା ଇଣ୍ଡିଆରେ। ଆଉ ହାଇ ମାଉଣ୍ଟେନ୍ ବି ଅଛି। Its green forests are home to many plants, insects, birds and animals. ଆମ ଯେଉଁ ଗ୍ରୀନ୍ ଫରେଷ୍ଟ ବି ଅଛି, ଏଠି ଜଙ୍ଗଲ ବି ଅଛି, ଯେଉଁଠି many insect, many bird and animal ମାନଙ୍କର ଘର, यानी कि ହାଉସ୍। ଠିକ୍ ଅଛି। All these elements ensure that Bharat prospers. ଠିକ୍ ଅଛି, Bharat prospers and is respected globally. Prospers ମାନେ ହେଉଛି କ'ଣ ନା ହେଉଛି ଡେଭଲପ୍ କରୁଛି, ଉନ୍ନତ କରୁଛି ଆମ କଣ୍ଟ୍ରି ଇଣ୍ଡିଆ। ଠିକ୍ ଅଛି, ସକ୍ସେସଫୁଲି ବେଟା ଡେଭଲପ୍ କରୁଛି। କ୍ଲିୟର? ନେକ୍ସଟ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ସ। ଦେଖ, all these elements ensure that, ହଁ, ଏ ସରିଲା। As its inhabitants, we need to continue working hard and make sure that it's prospers. ଠିକ ଅଛି, ତ ଆମେ କ'ଣ କରିବା? କଣ୍ଟିନ୍ୟୁ ୱାର୍କିଂ କରିବା hard and make sure that it's prospers. ଆମ ସକ୍ସେସ୍ ପାଇଁକା ଆମେ କଣ୍ଟିନ୍ୟୁ କ'ଣ କରିବା? ହାର୍ଡ ୱାର୍କ କରିବା। ବୁଝି ଆସିଲା? ଆମ ସକ୍ସେସ୍ ପାଇଁକା କରୁଛ ତମମାନେ? କିଛି କରୁନ। ଏକ୍ଜାମ କେତେ ମାର୍କ ଥିଲା? ଓକେ ବେଟା, ବହୁତ ବଢ଼ିଆ, ଚલો ସାବାସ। ନେକ୍ସଟ ଦେଖ, ଲେଟ୍ ଅସ୍ ଡିସ୍କସ୍କୁ ଆମେ ଯିବା ଯଦି। ଲେଟ୍ ଅସ୍ ଡିସ୍କସ୍ ଦେଖ ଦେଇଛି, what was Bharat always be known for? Bharat କ'ଣ ପାଇଁ ଜଣାଯାଉଛି ସବୁବେଳେ? ଆମେ ଜାଣିଛେ wise of land and heroic ପାଇଁକା। ଏହାର କ୍ୱେଶ୍ଚିନ୍ ଆନ୍ସର ତୁମକୁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ଆଗ ଆମେ ଚାପ୍ଟର କମ୍ପ୍ଲିଟ୍ କରିନେବା। What is attractive about Bharat? ତୁମକୁ ଭାରତର କ'ଣ ବେଟା ଆଟ୍ରାକ୍ଟିଭ୍ କରୁଛି ଆସିବ କରି। What is special about the fact the people live here unison? Okay, ତ ଇଏ କ୍ୱେଶ୍ଚିନ୍ ଗୁଡ଼ା ସବୁ ଆମେ ପଢ଼ି ସାରିଲେ ପଢ଼ିବା। ଏବେ ତାହେଲେ ଯିବା କଳାକୃତି ଅନ୍ କା ଭାରତ। ଠିକ୍ ଅଛି, ତ ଆମ ଦେଖ, ଆମ ଯେଉଁ କଳାକୃତି ସବୁ ଅଛି ଭାରତର, ସେ ଜିନିଷ ଆଜି ପଢ଼ିବା। ଚାଲ, let us read this activities before you read. ତ ଚାଲ ଏବେ ଆମେ ଆକ୍ଟିଭିଟି କରିବା। ପ୍ୟାସେଜ ତ ପଢ଼ିଲେ, ଆମ ଇଣ୍ଡିଆର କଳାକୃତି କଥା ପଢ଼ିବା, ଟ୍ରାଡିସନ୍ କଥା ପଢ଼ିବା, ବହୁତ ସାରା ଜିନିଷ ଏ ବିଷୟରେ ଆମେ ଜାଣିବା। ଠିକ୍ ଅଛି, ଇଏ କିଛି ହୋମୱାର୍କ ଅଛି, ତମେ ଲଗେଇବା ପାଇଁ ଦେଇଛି। Our country is beautiful and every state its own uniqueness. The words given below are part of our identity. Complete this word with the correct vowels. ତ ଏଇ ଯେଉଁ ୱାର୍ଡ ଦେଇଛି, ଏଇ ଯେଉଁ ଡ୍ୟାସ୍ ଦେଇଛି, ଆମେ କ'ଣ କରିବା ନା କରେକ୍ଟ ଭାୱେଲ ୟୁଜ୍ କରିବା, यानी କି PT4 exam ତୁମର ଏ ଆନ୍ରୁ ଏଇ କ୍ୱେଶ୍ଚିନ୍ ବେଟା ଆସିବ, ତେଣୁ ଭଲସେ ପ୍ରିପେୟାର ହୁଅ। ଠିକ୍ ଅଛି ନା ଡାଉଟ୍ ଅଛି? କିଛି ପ୍ରୋବ୍ଲେମ୍ ଡାଉଟ୍ ଅଛି ନା ବୁଝି ଆସୁଛି? ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କର। ଆରେ ବାସ୍, ସାବାସ୍ ସାବାସ୍ ସାବାସ୍। ରେଡି? ଗୋଟେ କମେଣ୍ଟ କରିଦିଅ, ବୁଝି ଆସିଲା, ପାଠ ପଢ଼ିବା। Yes sir, yes sir, yes sir, yes. ଠିକ୍ ଅଛି। ଓକେ। ଚલો, ଏବେ କ୍ୱେଶ୍ଚିନ୍ ଟିକେ କିଛି କରିବା। ରେଡି ସମସ୍ତେ? କ୍ୱେଶ୍ଚିନ୍ ପାଇଁ ରେଡି ସମସ୍ତେ? ଓକେ, ବହୁତ ବଢ଼ିଆ। କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, we like to decorate our home with our dash. ଆମେ ଯେଉଁ ଏଇ ଜିନିଷ ତୁମକୁ ପଢ଼ି ଆସିବ ଯେତେବେଳେ ଆମେ ଆଗକୁ ଆଗକୁ ପଢ଼ି ପଢ଼ି ଯିବା, ହେଲା। ବାସ୍ ଫାଷ୍ଟ କହିଦେଉଛି, ଆମ ଯେଉଁ ରୁମ୍କୁ ଅଛି ଆମେ ଡେକୋରେଟ୍ କରୁଛେ, यानी କି ଆମ ଘରକୁ ଡେକୋରେଟ୍ କରୁଛେ, କ'ଣ କରୁଛେ? ଏଠି କେବଳ ଭାୱେଲ୍ ଲଗେଇବ, A E I O U, ହେଲା। ଠିକ୍ ଅଛି।
Yes, ବହୁତ ବଢ଼ିଆ। କ'ଣ କରୁଛେ ନା folk art, FOLKART, ଏଠି ଓ ଲଗେଇଲା, ଏ ଲଗେଇଲା, ଫୋକ୍ ଆର୍ଟ। ଠିକ ଅଛି। ସେମିତି 2 number, our dash consist of our ideas, customers କହିଦେଇଥାନ୍ତି ନା, customs, traditions, values, arts and languages. Our dash କ'ଣ ବେଟା ନା culture, C U ଲଗେଇ ପାରିବା ଆମେ, L T, ଠିକ ଅଛି, U R E. Okay, 3 number, all of us celebrate dash ନା festival, F E, Konark festival କିଏ ଗଲାଣି ଏବେ ନା ଯାଇନ? E I festival, festivals together, ସବୁତକ ପର୍ବପର୍ବାଣୀ ଆମେ ସେଲିବ୍ରେସନ କରିବା। 4 number, we tell stories to our children to teach them about କ'ଣ ନା culture, C U L T U R E, culture ଏଠି ହବ। ଆଉ କ'ଣ ଜଲ୍ଦି ମତେ କୁହ, dash and dash. Yes, history, yes, H I S T O R Y, and dash legends, okay, L E G E N D S, legends. ବୁଝି ଆସୁଛି? କିଛି ପ୍ରୋବ୍ଲେମ ନାହିଁ, କିଛି ଇସ୍ୟୁ ନାହିଁ, ଜଲ୍ଦି ମୋତେ କମେଣ୍ଟ କର। ଓକେ, 5 ନମ୍ବର କେତେ ଦେଇପାରିବ answer? We have our own dash, କ'ଣ ଅଛି ନା languages, L A N G U A G E, languages. Clear? ଇଏ ଥିଲା ପୁରା ଟୋଟାଲ ଆମେ କ'ଣ କରିବା ଫିଲ୍ ଅପ୍ କରିଦେଲେ ବ୍ଲାଙ୍କ। ସମସ୍ତେ ବୁଝି ଆସିଲା? କିଛି ଡାଉଟ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଇସ୍ୟୁ ନାହିଁ, ଜଲ୍ଦି ମୋତେ କମେଣ୍ଟ କର, ୟେସ୍ ସାର୍। ଏବେ ଚାଲ ଆଗକୁ ଯିବା। ନେକ୍ସଟ ଦେଖ ସମସ୍ତେ, ତ ଦେଖ ଇଏ ଯେଉଁ ଜିନିଷ ଦେଖୁଛେ, ଇଏ ସବୁ ଏମିତି ସବୁ ପିକ୍ଚର ଅଛି ଯେଉଁଟା ଆମ ଦେଖିଛ ଏମିତି କେବେ ପିକ୍ଚର? ଏଇ ପିକ୍ଚର ବିଷୟରେ ବା କେଉଁଠି କ'ଣ ସବୁ ତିଆରି କରାଯାଉଛି ଆମେ ସବୁ ଡାଇଭର୍ସିଟି ବିଷୟରେ ଦେଖି ପଢ଼ିବା। ଏବେ ଚାଲ, ଏବେ ଯିବା ପାର୍ଟ 1। ଦେଖ, ଲେଟ୍ ଅସ୍ ରିଡ୍। ଏବେ ଚାପ୍ଟର ହେଲା ଷ୍ଟାର୍ଟ। ଟିକେ ଛୋଟ କରିଦେଉଛି, ଦେଖାଯାଉଛି ତ? ଓକେ, ଏତିକି ହବ, ଠିକ୍ ଅଛି। ଓକେ, ରେଡ଼ି? ଏବେ ଆମର ଚାପ୍ଟର ଷ୍ଟାର୍ଟ ହବ। ଚାପ୍ଟର ଏବେ ଚାଲ ଷ୍ଟାର୍ଟ କରିବା। ବହୁତ ବଢ଼ିଆ, ବହୁତ ବଢ଼ିଆ। ରେଡ଼ି ତ ସମସ୍ତେ କ୍ଲାସ୍ ପାଇଁକା? ଚलो ଦେଖ। So, are you ready to meet your friends from all over the country? ଠିକ ଅଛି, ଏଠି ଗୋଟେ ୱାର୍ଡ ଆସିଲା, ତୁମେ ରେଡି ଅଛ କି ମିଟ୍ କରିବା ପାଇଁକା ସାରା କଣ୍ଟ୍ରିରେ, ୟାନି କି ଆମ ଭାରତରେ ଯେତେ ସାରା ତୁମର ଫ୍ରେଣ୍ଡ ଅଛନ୍ତି, ମିଟ୍ କରିବା ପାଇଁ ଚାହୁଁଛ? କ'ଣ କହିବ? ୟେସ୍ ସାର୍, ଆମେ ମିଟ୍ କରିବା ପାଇଁ ଚାହୁଁଛୁ ଆମ ସାଙ୍ଗମାନେ ଦେଖିବା ପାଇଁ। The teacher asked the student sitting in the big hall. Situation କ'ଣ ହେଇଛି ନା ଟିଚର ଅଛନ୍ତି, ବହୁତ ସାରା ପିଲା ଗୋଟେ ବିଗ୍ ହଲ୍ରେ ବସିଛନ୍ତି। ଟିଚର ପଚାରିଲେ, ତମେ ସମସ୍ତେ ମିଟ୍ କରିବା ପାଇଁ ଚାହୁଁଛ କି ଆମ କଣ୍ଟ୍ରିର ତୁମ ସାଙ୍ଗମାନ ସମସ୍ତଙ୍କୁ? ଠିକ ଅଛି, କିଏ କହିଲେ ନା ଟିଚର କହିଲେ। ପିଲାମାନେ କ'ଣ କହିଲେ? Yes ma'am was the loud answer from the class. Sir, ଏଠି ତ ଟିଚର କୁହାଯାଇଛି, ମ୍ୟାମ୍ ତ କୁହାଯାଇନି। ଓକେ, ମୁଁ ତୁମକୁ କହିଦେଲି, ଟିଚର ହୁଅଥିଲେ ତ ମ୍ୟାମ୍ ଥିଲେ ମ୍ୟାମ୍ କହିବ, ଟିଚର ଥିଲେ ଆଉ ଯଦି ତୁମର ମେଲ୍ ଥିବେ ହେଡ୍ ସାର୍ କହି, ୟେସ୍ ଯୋଉ ସାର୍ କହିପାରିବ ହେଲା। Yes was the loud answer from the class. କ୍ଲାସ୍ରୁ loud answer ଆସିଲା, ୟେସ୍ ସାର୍, ୟେସ୍ ମ୍ୟାମ୍, ଆମେ ମିଟ୍ କରିବା ପାଇଁ ଚାହୁଁଛୁ। Can someone tell me for which program are we here? The teacher asked. ଆମେ କୋଉ ପ୍ରୋଗ୍ରାମ ପାଇଁକା ଏଠି ଅଛେ ସବୁ? ନା ଜଣେ କହିଲା ଏକ ଭାରତ ଶ୍ରେଷ୍ଠ ଭାରତ। ଠିକ ଅଛି, କୋଉ ପ୍ରୋଗ୍ରାମ ପାଇଁକା ଆମେ ହଲ୍ରେ ଏକଜୁଟ ହେଇଛେ ନା ସାର୍ ଏକ ଭାରତ ଶ୍ରେଷ୍ଠ ଭାରତ। ଠିକ ଅଛି, ତ ଷ୍ଟୁଡେଣ୍ଟସ୍ ଆନ୍ସର୍ଡ ଟୁଗେଦର, ସମସ୍ତେ ଏକାଠି ଏଗେନ୍ ଆନ୍ସର କଲେ ହେଲା। Please raise your hand to tell me what it is all about, the teacher said. ବୁଝି ଆସିଲେ ତ? Please raise your hand to tell me what it is all about ହେଲା, ତ ଟିଚର ସେଟା କହିଲେ। ତ ଆ ମାନେ କ'ଣ, ଆ ବିଷୟରେ କ'ଣ ପିଲାଙ୍କୁ ପଚାରିଲେ। ତ ମେନି ହ୍ୟାଣ୍ଡସ୍ ୱେଣ୍ଟ ଅପ୍, ବହୁତ ସାରା ହାତ ଉଠିଲା କହିବା ପାଇଁକା, ବାଡ଼େଇବା ପାଇଁ ନୁହଁ, ମାନେ କହିବା ପାଇଁକା ହାତ ଟେକିଲେ ସବୁ, ହ୍ୟାଣ୍ଡ ରେଜ୍ କଲେ। ଠିକ ଅଛି। Some were jumping to answer. ଆଉ କିଛି କିଛି କ'ଣ କଲେ, ମୁଁ କହି ମ୍ୟାଡ଼ାମ, ମୁଁ କହି ମ୍ୟାଡ଼ାମ, ମୁଁ ଏମିତି ଜମ୍ପିଂ କଲେ। ଠିକ ଅଛି।
The teacher asked Rinu, teacher କାହାକୁ ପଚାରିଲେ? କହିଲେ, ରିନୁ ବେଟା, କୁହ ତୁମେ। With a smile on her face, she said, Rinu କ'ଣ କହିଲା? It is to know that we all belong to one nation, that is the bond we share. ଠିକ ଅଛି? And our unity in diversity make us the most wonderful country in the world. Rinu teacher ପଚାରିଲେ, ଠିକ ଅଛି, ଆଉ ବିଷୟ କ'ଣ ଜାଣିଛ? ବହୁତ ସାରା ଷ୍ଟୁଡେଣ୍ଟ ହାତ ଉଠେଇଲେ, କିଛି ପିଲା ବି ଜମ୍ପ ମାରିଲେ, ସାର୍ ମ୍ୟାଡ଼ାମ୍ ମୁଁ କହିବି, ମ୍ୟାଡ଼ାମ୍ ମୁଁ କହିବି, ସାର୍ ମୁଁ କହିବି। ଠିକ ଅଛି? ଟିଚର କହିଲେ, ରିନୁକୁ ପଚାରିଲେ। ଆଉ ରିନୁକୁ ପଚାରିଲେ, ରିନୁ କ'ଣ କହିଲା? ରିନୁ କ'ଣ କହିଲା? With a smile on her face, ତା ଫେସ୍ରେ ଗୋଟେ ସ୍ମାଇଲ୍ ଥିଲା। ଆଉ ରିନୁ କହିଲା, she said it is to know, ହଁ, it is to know that as well as belong to one nations and that is the bond. ତ ଆମେ ସିନା ଗୋଟିଏ ଦେଶରେ ଅଛି, ଆମେ ୱାନ୍ ନେସନରେ ଗୋଟିଏ ଦେଶରେ ଅଛେ, that is a bond. ଠିକ ଅଛି? ବୁଝି ଆସିଲା? ଆମ ଭିତରେ ଗୋଟେ ବଣ୍ଡ ଅଛି, ଆମ ଭିତରେ ଗୋଟେ ରିଲେସନ୍ ଅଛି। ତାହେଲେ we share, ଆମେ ସବୁ ଜିନିଷ ସେୟାର କରୁଛେ, and your unity in diversity make us the most wonderful country in the world. ଯେହେତୁ ଆମେ କ'ଣ କହିଲେ, ଆମେ ଗୋଟେ କଣ୍ଟ୍ରିରେ ଅଛେ, ଗୋଟେ ଦେଶରେ ଅଛେ, ଆମ ଭିତରେ ବଣ୍ଡ ଅଛି, ଆମ ସହ ରିଲେସନ୍ ଅଛି, ସମ୍ପର୍କ ଅଛି, ଆମେ ସମସ୍ତଙ୍କର କଲଚରକୁ ସମସ୍ତ ଜିନିଷ ଜାଣୁଛେ ଆଣ୍ଡ କ'ଣ ହଉଛି, ଆମେ ସେୟାର ବି କରୁଛେ, ହଁ କି ନାହିଁ? ତ ଏଇ କିଛି କ୍ୱେଶ୍ଚିନ୍ ଆନ୍ସର ଅଛି, ପରେ କରାଯିବ। ଏବେ ଚାଲ 2 ନମ୍ବର ପାର୍ଟକୁ ଯିବା। ଠିକ ଅଛି? ତାର କ'ଣ ହେଲା? The teacher smiled, teacher ହସିଲେ, କହିଲେ ଆଚ୍ଛା, ଠିକ ଅଛି। The teacher smiled at her as everyone clapped. Teacher ହସିଲେ ଆଉ ବହୁତ ସାରା ପିଲା ଏମିତି କ୍ଲାପ୍ ମାରିଲେ। ତୁମେ ବି କ୍ଲାପ୍ ମାର, ମାର, କ୍ଲାପ୍ ମାର, କ୍ଲାପ୍ ମାର, କ୍ଲାପ୍ ମାର, କ୍ଲାପ୍ ମାର। Okay, just then Bala pointed out. Bala pointed, Bala point କରି କହିଲା, ପଏଣ୍ଟେଡ୍ ଆଉଟ୍ ମାନେ ବାଲା ପଏଣ୍ଟ କଲା, ହେଇ ଏମିତି ପଏଣ୍ଟ କଲା, ଲୁକ୍, ହେଇ ଦେଖ ଦେଖ, କ'ଣ ଦେଖ ନା, the video has started. Video start ହେଇଗଲା। ଆରେ ହଁ, ସେ ଯେଉଁ ହଲ୍ରେ ସମସ୍ତେ ବସିଥିଲେ, ତାମାନେ ସେଠି ଗୋଟେ ବଡ଼ ଟିଭିଟେ ଲାଗିଛି, ଆମ ଏମିତି ଭଳିଆ ଗୋଟେ ବଡ଼ ମନିଟର କି ଯାହା ବି କିଛି ଲାଗିଛି, ଠିକ ଅଛି, କି ସ୍ମାର୍ଟ ବୋର୍ଡ ଲାଗିଛି। ଏଇ ଦେଖ ଦେଖ, କିଏ ପଏଣ୍ଟ କଲା ନା ବାଲା ପଏଣ୍ଟେଡ୍ ଆଉଟ୍, ବାଲା ପଏଣ୍ଟ କରି କହିଲା। The big screen now had a little windows, each with a smiling child. Each child had a smiling to share. ଠିକ ଅଛି? ବାଲା କିଏ ଦେଖିଲା ନା ବାଲା ପଏଣ୍ଟ କରି ଦେଖିଲା। The video has started, the big screen now the little windows, each with a smile child, each child had something to share. ତା ମାନେ କ'ଣ ହଉଛି ନା ସେ ଭିଡ଼ିଓ ଯେତେବେଳେ ଦେଖିଲେ, ସ୍କ୍ରିନ୍ ସମସ୍ତେ ବସିଥିଲେ, ମ୍ୟାଡ଼ାମ କଥା ହଉଥିଲେ, ତାପରେ କ'ଣ ଚାଲିଲା ନା ହେଉଛି ତାଙ୍କ ଟିଭିରେ ୟାନି କି ସ୍କ୍ରିନ୍ରେ ଚାଲିଲା ଭିଡ଼ିଓ। ସେଥିରେ କ'ଣ ଥିଲା? ମାନେ ସ୍ମଲ୍ ୱିଣ୍ଡୋ ମାନେ କ'ଣ ଦେଖ, ଏମିତି ମାନେ ସ୍କ୍ରିନ୍ଟା ଏଇଟା ଗୋଟେ ଅଛି ଏମିତି, ୟାକୁ ସେପାରେଟ୍ କରାଯାଇଛି। ମାନେ ଏଇଠି ଗୋଟେ ପିଲା ଅଛି, ସେ ତା କଥା କହିବ, ଏଠି ଗୋଟେ ପିଲା ଅଛି ନା, ବୁଝିପାରିଲନି ମୋ କଥା? ତମେ ଦେଖିଥିବ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ କେମିତି ଝଗଡ଼ା ହୁଅନ୍ତି, ଦେଖିଛ ନା ଦେଖିନ? ମାନେ ସିଏ କହିଦେବ, ହେ ନାଇଁ ନାଇଁ, ସେ ଭଲ, ଇଏ ଭଲ, ସେ ଭଲ, ସେ ଭଲ, ସେ ଭଲ, ଠିକ ଅଛି, ଝଗଡ଼ା ଏମିତି ହୁଅନ୍ତିନି? ଠିକ ଅଛି? ଏମିତି ମାନେ ସ୍ମଲ୍ ୱିଣ୍ଡୋ, ତମେ ଯେମିତି ଗୁଗୁଲ ମିଟ୍ରେ କ୍ଲାସ୍ କଲେ କି ଜୁମ୍ ମିଟ୍ରେ କ୍ଲାସ୍ କଲେ ତ ସମସ୍ତ ଫଟୋ ଏମିତି ଆସେନି? ଏମିତି ସ୍କୋୟାର ଭଳିଆ ଘରେ ହେଇଯାଏ, ଏଠି ଜଣଙ୍କର ଫଟୋ ହେଲା, ଏଠି ଜଣଙ୍କର ଫଟୋ ହେଲା, ଏଠି ଜଣଙ୍କ ଫଟୋ ହେଲା, ଏମିତି ଆସେନି? ତମେ ଯୋଉ କୁହ ତ ସେମିତି ସ୍ମଲ୍ ୱିଣ୍ଡୋରେ ସମସ୍ତ ୱିଣ୍ଡୋ ଖୋଲିବ, ଠିକ ଅଛି? ତାପରେ ସାଙ୍ଗେ ସାଙ୍ଗେ ଗୋଟେ ପିଲା କହିଲା, ପ୍ରଣାମ। କ'ଣ କହିଲା? ପ୍ରଣାମ, I am Akanksha. ନା କ'ଣ? ଆକାଂକ୍ଷା। ଆକାଂକ୍ଷା କିଏ ଅଛ କ୍ଲାସରେ? ପ୍ରଣାମ, I am Akanksha from Uttarakhand. I am going to tell you about iPhone. ଠିକ ଅଛି? ବୁଝିଆସିଲା? ସେ କ'ଣ କହିବ ନା ଆଇଫୋନ୍ ବିଷୟରେ କହିବ। ଏଇ ହେଉଛି ଆଇଫୋନ୍, ଯାହାକୁ ଆମେ କହୁଛେ ଫୋକ୍ ଆର୍ଟ। ଦେଖିଥିବ ବହୁତ ସାରା ମନ୍ଦିର, ତୁମ ପୂଜା ଘର ଏମିତି ସବୁ ଝୋଟି କରାଯାଏ ବା ଏଇଟା କରାଯାଏ, ଦେଖିଛ ନା ଦେଖିନ? ଠିକ ଅଛି? ତ ଆକାଂକ୍ଷା କୋଉଠାରୁ ନା କହିଲା, ପ୍ରଣାମ, I am Akanksha from Uttarakhand. କୋଉଠି ନା ସ୍କ୍ରିନ୍ ଯୋଉ ଭିଡ଼ିଓ ଚାଲିଛି। I am going to tell you about, ସେ ଫୋନ୍ ବିଷୟରେ କହିବ। ଆୱାର ଫୋକ୍ ଆର୍ଟ, ଇଏ ତାଙ୍କର ହେଉଛି folk art that we draw on family function and festivals. It is done with white rice flour paste. ହଁ, ଏତିକି ବାସ୍ ଦେଖିନେବା। ସେ କହିଲା ଏଇଟା କୋଉଠି ୟୁଜ୍ କରାଯାଏ ଏଇ ଯେଉଁ ଫୋକ୍ ଆର୍ଟଟା ନା that we draw on family function and festival. କେତେବେଳେ ଜଣାଯାଏ ନା ଫ୍ୟାମିଲି ଫଙ୍କସନ୍। ଦେଖ, ଆମର ଗୁରୁବାର ହେଉଛି, ମାଣବସା ହେଉଛି, ଆମେ କ'ଣ କରୁଛେ ନା ଆମର ବି ଫୋକ୍ ଆର୍ଟ ଅଛି, ଲକ୍ଷ୍ମୀଙ୍କ ପାଦ କରୁଛେ, ହଁ କି ନାଇଁ? ପଦ୍ମ ଫୁଲ କରୁଛେ, କୋଉଥିରେ? ବୋଧେ ଚାଉଳ ଚୁନାକୁ ଏମିତି ବାଟିକି ଗ୍ରାଇଣ୍ଡରରେ ପାଣି ମିଶେଇ କରନ୍ତି ନା, ସେମିତି। ତ ତାଙ୍କର ଇଏ ସେମିତି ଗୋଟେ ଫୋକ୍ ଆର୍ଟ। ଏବେ ଲକ୍ଷ୍ମୀ ଆଜି ତ ଗୁରୁବାର ନା, ଠିକ ଅଛି, ବୁଝି ଆସିଲା? ତ ଆମର ସବୁ କ'ଣ କରେ ନା ଝୋଟି କରେ, ଫୁଲ କରେ, ଲକ୍ଷ୍ମୀଙ୍କ ପାଦ କରେ, ଏମିତି ଲକ୍ଷ୍ମୀ ଚାଲି ଚାଲି ଆମ ଘରକୁ ଆସୁଛନ୍ତି, ଠିକ ଅଛି? ତ ଆମେ ବି ଫୋକ୍ ଆର୍ଟ କରୁଛେ ନା, ଓକେ। ସେ କହିଲେ ଇଏ କେମିତି ବନାଯାଉଛି, କୋଉଠି ୟୁଜ୍ ହେଉଛି ନା ଫେଷ୍ଟିଭାଲରେ। ଆମେ ଝୋଟି ଫୋଟି ଯେଉଁ ପକାଏ ସେ ସବୁ ଫେଷ୍ଟିଭାଲରେ ପକାଏ, ହଁ କି ନାହିଁ ମୋତେ କୁହ? ତ it is done with white rice flour paste on brick red walls coloured with ଗେରୁ। ଗେରୁ ମାନେ କ'ଣ ଦେଖ, ନା ଗେରୁ ହେଉଛି red clay used as colour, ବୁଝିଲା? ଗୋଟେ ରେଡ୍ କ୍ଲେ ଅଛି, ସେଟା କଲର୍ ପାଇଁ ୟୁଜ୍ କରାଯାଏ ବହୁତ। ଦେଖୁନ କଲର୍, ଏଇ ଯେଉଁ କଲର୍ ଅଛି, ଇଏ ତ ହ୍ୱାଇଟ୍। ଦେଖ, ଏଇ ଯେଉଁ ଧଳା ଧଳା ଅଛି ତ ହ୍ୱାଇଟ୍, ଏ ଯେଉଁ ଆମର ଚାଉଳ ଚୁନାରେ କରିଛନ୍ତି ଏଇଟା, ଠିକ୍ ଅଛି? ବୁଝିଆସିଲା? ଆଉ ଏଇଟା ମଧ୍ୟ କ'ଣ ହେଉଛି ନା ଯେଉଁ ଗେରୁ କଲର୍। ଏ କ'ଣ କରାଯାଏ ନା ଇଏ ହେଉଛି brick red wall colour with ଗେରୁ। ଆମେ ଯଦି ଇଟା ଆଣିବା, ଇଟା କଲର୍ ଯେମିତି, ଇଏ ତ ଟିକେ ମାନେ ଡିପ୍ ଦେଖାଯାଉଛି, ସେ ଇଟାଟା କ'ଣ ଟିକେ ଇଏ ବ୍ରାଉନ୍ ଦେଖାଯାଏ ନା, ତ ବୁଝା ସେଇ ଟାଇପ୍ର ଗୋଟେ ଦେଖାଯାଉଛି। କେମିତି ବନୁଛି ନା ଦେଖିଲେ, white rice flour paste on brick red, ଆମର ଯେମିତି ଝୋଟି ହୁଏ ହେଲା। ତ it is made on floors and walls of puja room. ସେ କୋଉଠି ବନାଯାଏ ନା sir, it is made on floors and walls of puja room. ଫ୍ଲୋରରେ ବନାଯାଏ, ଆମର ବି ଫ୍ଲୋରରେ ବନାଯାଏ, ୱାଲ୍ରେ ବି ବନାଯାଏ ଆମର, ହଁ କି ନାହିଁ? ୱାଲ୍ରେ ଆଉ କ'ଣ ନା ପୂଜା ରୁମ୍ରେ। ଏବେ ତ କେହି ବନଉନାହାନ୍ତି, କ'ଣ ଏମିତି ଗୋଟେ ଷ୍ଟିକର ମିଳୁଛି ଲଗେଇ ଦେଉଛନ୍ତି, ନହେଲେ ନାଇଁ ଝୋଟି ପକେଇବା ପାଇଁକା ଏମିତି ଗୋଟେ ଛାଞ୍ଚ ଭଳିଆ ଅଛି, ତା ଦେହରେ ପକେଇଦେଲେ ଏମିତି ହେଇଯାଉଛି, ଏମିତି କିଛି ଅଛି ନା? ହଁ। It is an art form made by the women in the family. ଏଇ ଯେଉଁ ଆର୍ଟ ଅଛି, ଆଉ କିଏ ବନେଇବେ ନା ଫ୍ୟାମିଲିର ଓମେନ୍ ବନେଇବେ। ତ ହଁ, ଦେଖ, the design are very beautiful and mathematical. Mathematical, ଠିକ ଅଛି। ତ ଏଇ ଯେଉଁ ଡିଜାଇନ୍ ହୁଏ ବ୍ୟୁଟିଫୁଲ୍ ଆଉ ମ୍ୟାଥମେଟିକାଲ। ମ୍ୟାଥମେଟିକାଲ କାହିଁକି ଦେଖ ନା, ଦେଖ, ଯଦି ଯିଏ ବନେଇବ, ସମସ୍ତେ ବୁଝ, ବନେଇବ, ଇଏ ସ୍କୋୟାର ଟାଇପ୍ର ବନିଛି। ଯଦି ଇଏ ହେଉଛି 20 ସେଣ୍ଟିମିଟର, ଇଏ ବି 20 ସେଣ୍ଟିମିଟର, ଇଏ ବି 20 ସେଣ୍ଟିମିଟର, 20। ଦେଖ, ଏଇଠି ଯେଉଁ ଫୁଲ ପଡ଼ିଛି, ଟିକେ ଫୁଲ, ଇଏ ଗୋଟେ ଫୁଲ, ଇଏ ଗୋଟେ ଫୁଲ, ଇଏ ଗୋଟେ, 3, 4, 5, 6, 7। ଏପଟେ କ'ଣ ଇଏ 7 ହେଇଥିବ, 1, 2, 3, 4, 5, 6, 7। ଦେଖ, ଇଏ ସବୁ ସମାନ ହେଇ ବନିଛି, ୟାନି କି ମ୍ୟାଥମେଟିକାଲ ଗୋଟେ ପ୍ୟାଟର୍ନ ଫଲୋ କରୁଛି, ହଁ କି ନାଇଁ ମତେ କୁହ? ମ୍ୟାଥମେଟିକାଲ ଇଏ ବନିଛି, ବୁଝିଲା? ଦେଖ କେତେ ଇଏ ଦେଖ, ଏଠି ଯେତିକି ଏରିଆ, ଏଠି ସେତିକି ଏରିଆ, ଏଠି ସେତିକି, ଏଠି ସେତିକି ଏରିଆ। ତେଣୁ ଇଏ କ'ଣ ଗୋଟେ ମ୍ୟାଥମେଟିକାଲି ବନିଛି, ସେଇଥିପାଇଁ କୁହାଯାଇଛି। ବୁଝିଆସିଲା ମୋ କଥା? କ୍ଲିୟର? ଓକେ। ହଁ, ତ mathematical and are based on our cultural tradition and observation of nature. ବୁଝି ଆସିଲା? ଆଉ କିଏ କହିଲା ନା ହେଉଛି ଆକାଂକ୍ଷା କହିଲା। ଆକାଂକ୍ଷା କୋଉଠୁ ଥିଲା ନା ଉତ୍ତରାଖଣ୍ଡରୁ କହିଲା, ଠିକ ଅଛି। ଆକାଂକ୍ଷା କହିଲା, ପ୍ରଣାମ, I am Akanksha from Uttarakhand. ବୁଝି ଆସିଲା? ସେ କାହା ବିଷୟରେ କହିଲା ନା ହେଉଛି ମାନେ ବିଷୟରେ କହିଲା, ଯୋଉଟା ତାଙ୍କର ଫଲ୍କ ଆର୍ଟ। ଓକେ, ତାପରେ ଯିବା। ଓକେ, ନେକ୍ସଟ, ଇଏ ବି ସେମିତି, ଇଏ ବି ଗୋଟେ ଆର୍ଟ। ଇଏ ହେଉଛି ଢୋକରା। ଇଏ ଢୋକରା କୋଉଠି ଜାଣିଛ? ଜାଣିଛ? ଜାଣିନ? ଚୁପ୍। ଆରେ ମୂର୍ଖ ନାବାଲକ, ଇଏ ହେଉଛି ଆମ ଓଡ଼ିଶାର। ବୁଝି ଆସିଲା ନାଲାୟକ? ଇଏ ହେଉଛି ଆମ ଓଡ଼ିଶାର। ଦେଖ, ସୁପ୍ରଭାତ, ସେ କ'ଣ କହୁଛି ନା ସୁପ୍ରଭାତ, I am Priyaranjan from Odisha. ଠିକ ଅଛି, ସେ କହୁଛି ସୁପ୍ରଭାତ, I am Priyaranjan from Odisha. My tribes practices a 4000 years old metal craft named Dhokra. ତାଙ୍କର ଯେଉଁ ଟ୍ରାଇବ୍ ଅଛନ୍ତି, 4000 ବର୍ଷ, ଠିକ ଅଛି, 4000 ବର୍ଷ ହେଲାଣି ସେମାନେ କ'ଣ କରୁଛନ୍ତି ନା ଯେଉଁ old metal craft named Dhokra, ଆ ନାଁ ଦେଇଛନ୍ତି ଢୋକରା। ଦେଖ, ହାତୀ ଭଳିଆ ହେଇଛି, ତମ୍ବା ଏ ଯେଉଁ ପୁରା ପିତ୍ତଳ ଭଳିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଦେଖ, ଠିକ ଅଛି। ଇଏ ହେଉଛି ଢୋକରା ଆର୍ଟ। ତମେ ଦେଖିବ ବହୁତ ସାରା ହ୍ୟାଣ୍ଡଲୁମ୍ ଯେଉଁ ପଡ଼ିଥିବ ମାର୍କେଟ, ଦେଖ, ସେଠି ଯାଇ ଦେଖିବ, ଦେଖ, ବହୁତ ସାରା ଜିନିଷ ତମେ ଦେଖିପାରିବ, ବହୁତ ସାରା ଜିନିଷ ସେମାନେ ହାତରେ ବନେଇକି ଆଣିଥିବେ। ଏ ଯେଉଁ ଟ୍ରାଇବ୍ ବହୁତ ସାରା ଆଣି ଆଣିଥିବେ, ବହୁତ ସାରା ଜିନିଷ ବନେଇକି ଆଣିଥିବେ। ଦେଖିଛ କେବେ ଯାଇଛ? ଦେଖ, to begin we make a figure with clay, dry it. ସେ ହେଲା। ଦେଖ, ଢୋକରା ମୁଁ ତମକୁ କହିଲେ ଯେଉଁ ଲେଖା ହେଇଛି, କହିଲେ ତମେ ବି ଟିକେ ଟିକେ ବୁଝିବାକୁ ପ୍ରୋବ୍ଲେମ୍ ହେବ, କାରଣ ଏ ଟେକ୍ନିକାଲ ଜିନିଷ, ଟେକ୍ନିକାଲ ନୁହଁ, ମାନେ ଏଇଟା ବନେଇବା ପାଇଁକା ମୁଁ କହିବି ତୁମକୁ ପନିର ତରକାରୀ ବନେଇବାର ଅଛି, ଠିକ୍ ଅଛି। ତୁମ କହିବାରେ ଯେତିକି ତମେ ନ ବୁଝିପାରିବ ଟିକେ, ସେଇଟା ତୁମେ କ'ଣ କହିଲେ ଦେଖିଦେଲେ ମାରିକି ତମେ ୟୁଟ୍ୟୁବରେ ମାରିଦେବ ସର୍ଟରେ how to make dhokra ମାରିଦେବ ଖାଲି, ସେ ଆସିଯିବ କେମିତି କେମିତି କରୁଛନ୍ତି। ଏମିତି କହିଦେବି, ଚାଲ ଏବେ ବୁଝେଇଦେବି ତ ଜାଣିପାରିବ। ଚାଲ ଦେଖ, ହଁ, ସେମାନେ ଇଏ କରୁଛନ୍ତି ନା to begin we make a figure with clay, ବୁଝିଲା, ଡ୍ରାଇ ଇଟ୍। ସେ କ୍ଲେରେ ବନାଉଛନ୍ତି, ମାନେ ଆକୁ କ'ଣ ଗୋଟେ କ୍ଲେରେ କାଦୁଅରେ ବନେଇ, ଆମେ ଯଦି ମୂର୍ତ୍ତି ବନାଉଛେ ଗଣେଶ ପୂଜା ପାଇଁକା, ସରସ୍ୱତୀ ପୂଜା ପାଇଁକା, ତାକୁ ଡ୍ରାଇ ଶୁଖେଇ ଦିଆଯାଉଛି and cover it with a layer of wax. ଆ ଉପରେ କ'ଣ କରାଯାଉଛି ନା ଗୋଟେ ୱାକ୍ସର କଭର ଦିଆଯାଉଛି, ଲେୟାର ଦିଆଯାଉଛି, ମାନେ ଚାରିପଟେ ଦିଆଯାଉଛି ଲେୟାରଟା। ଦେନ୍ we crave. Crave ମାନେ ହେଉଛି କ'ଣ ଜାଣିଛ? କ୍ରେଭ୍ ମାନେ ହେଉଛି to make design with sharp tool. ଦେଖ, ଏ ଯେଉଁ ଜିନିଷ ବନାଯାଇଛି ଏଠି ଦେଖ, ଏ ହାତୀର କ'ଣ ହେଇଛି ନା ଏଠି ଦେଖ, ଏମିତି ତାଙ୍କର ଆଖି ହେଇଛି, ଏଠି ଦେଖ ଏମିତି ଏମିତି ପଟି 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 ଏମିତି ପଡ଼ିଛି, ବୁଝିହେଲା? ତ ଗୋଟେ ଡିଜାଇନ୍ କରାଯାଏ ଯେମିତି, ମାନେ ଦେଖିବା ଆମେ ଠାକୁରଙ୍କ ମୂର୍ତ୍ତି କରାଯାଉଥିବ ଯୋଉଠି ଠାକୁର ମାଙ୍କର ଆଖି ହେଉଥିବ, ହାତ ହେଉଥିବ, ହାତରେ ଧରିଥିବେ ଏବଂ ଟିକ ଟିକ। ତ ଇଏ ଗୋଟେ ହେଉଛି କ'ଣ ୱିପନ୍ ଟାଇପ୍ର, carve to make a design with sharp tool, ଗୋଟେ ସାର୍ପ ଟୁଲ୍ଟା, ଠିକ୍ ଅଛି। ମାନେ ଗୋଟେ ଉପକରଣ ଯେମିତି ଏମିତି ଏଠି ବନେଇବା ପାଇଁ ଆମର ଏଇଠି ଟିକେ କଣା ହେବ, ଏଠି ଗୋଟେ ଷ୍ଟାଇଲିଷ୍ଟ କରାଯିବ। ତ ଏଇଟା ବନାଯାଏ କୋଉଟା କ'ଣ କହୁଛେ ନା କ୍ରାଫ୍ଟ ବୋଲି କହୁଛେ, ଠିକ୍ ଅଛି, କାର୍ଭ ବୋଲି କହୁଛେ। Okay, the fine details on the wax After that we convert the figure with clay, ବୁଝିଆସିଲା, and put in the fire. ଆକୁ ଆମେ ନିଆଁରେ ପୁଣି ପକାଉଛେ, ଠିକ୍ ଅଛି। ଯେମିତି ମନେ ପକାଅ, ଇଟା ଯେତେବେଳେ ଆମେ କରୁଛେ, ଇଟା କ'ଣ ହେଉଛି ନା କାଦୁଅରେ ତ କରାଯାଉଛି, ତାପରେ କ'ଣ କରାଯାଉଛି? ତାକୁ ନିଆଁରେ ପକାଯାଉଛି, ପୋଡ଼ାଯାଉଛି। ଦ ୱାକ୍ସ ମେଲ୍ଟ, ଯେଉଁ ୱାକ୍ସ ଥିଲା ୱାକ୍ସ ମେଲ୍ଟ ହେଇଯିବ। The wax melt and come out of a small opening, ଠିକ୍ ଅଛି। ତ next brass scrap. Brass scrap ମାନେ ସ୍କ୍ରାପ୍ ହେଉଛି ସ୍ମଲ୍ ଅନୱାଣ୍ଟେଡ୍ ପିସ୍। ଯେଉଁ ଅନୱାଣ୍ଟେଡ୍ ପିସ୍ ଥିଲା, small scrap is melted and poured into the empty space. ଯେଉଁ ଆମେ ଏମ୍ପଟି ସ୍ପେସ୍ ଥିଲା, ଯେଉଁ ବନାଯାଇଥିଲା, ଯେଉଁ ଆମେ କ'ଣ କରିଥିଲେ ନା କ୍ରାଫ୍ଟ କରିଥିଲେ, ଟିକେ ଡିଜାଇନ୍ କରିଥିଲେ, ତାକୁ କ'ଣ କରାଗଲା ନା ସମସ୍ତେ ଦେଖ ନା ଏଠି ମେଲ୍ଟେଡ୍, ତାକୁ ମେଲ୍ଟ କରାଯାଇକି poured into the empty space. The liquid metal take the same shape as the wax. ତେଣୁ ଯେଉଁ ୱାକ୍ସ ହେଇଥିଲା, ୱାକ୍ସ ଆମେ ଯେଉଁ କ'ଣ କରିଥିଲେ, ଡିଜାଇନ୍ କରିଥିଲେ ସବୁ, ତ ସେଇଠି ରହିଗଲା। ତ ସେ ଇଏ କରାଗଲା, ଇଏ କ'ଣ ହେଇଗଲା, ଗୋଟେ ଡିଜାଇନ୍ ଟାଇପ୍ର ବନିଗଲା। ୱାକ୍ସ ତ ରହିବନି, ତରଳିଯିବ, ବୁଝିଆସିଲା? ତ ଦେଖ, liquid metal take the same shape as the wax. Wax ଯେଉଁ ସେପ୍ କରାଯାଇଥିଲା ସେ ସେଇ ସେପ୍ରେ କ'ଣ ରହିଯିବ। ବୁଝି ଆସିଲା ମୋ କଥା ନା ବୁଝିହେଲା? ଯଦି ନ ଜାଣିପାରିଲ କିଛି ନାହିଁ ପ୍ରୋବ୍ଲେମ୍। ଦେଖ, ଢୋକରା କ'ଣ ମୁଁ କହିଦେଉଛି ଆଉ ଥରେ। ତମେ ମନେକର ଏମିତି ଗୋଟେ ଜିନିଷ ବନେଇବ, ବୁଝି ଆସିଲା? ତମେ ତ କାଦୁଅରେ କରିଦେଲ। ଆମେ ଯେମିତି ମୂର୍ତ୍ତି କରୁଛେ, ଗଣେଶଙ୍କ ବଡ଼ ବଡ଼ ମୂର୍ତ୍ତି ଯେଉଁ ହେଉଛି, ଆଉ ଲକ୍ଷ୍ମୀ ମାଙ୍କର ବଡ଼ ବଡ଼ ମୂର୍ତ୍ତି ହେଉଛି, ଯେଉଁ ପୂଜା ପୂଜି ବଡ଼ ବଡ଼ ମୂର୍ତ୍ତି ହେଉନି, ତ ସେଇଟା କେମିତି କରାଯାଉଛି? ମାଟିରେ ଫାଷ୍ଟ କରାଯାଉଛି, ହଁ କି ନାହିଁ? କରିକି ତ ଶୁଖାଯାଉଛି। ଏଠି ଶୁଖାଯାଇକି ତା ଦେହରେ କ'ଣ, ସେଠି ତ ୱାକ୍ସ କରାଯାଉନି, ଏଠି ୱାକ୍ସ ମାନେ ଯେଉଁ ୱାକ୍ସ ଅଛି, ୱାକ୍ସ ଗୋଟେ ଲେୟାର କରାଯାଉଛି। ତାପରେ କାର୍ଭରେ କ'ଣ ତାକୁ ଡିଜାଇନ୍ ସବୁ କରାଯାଉଛି, ବୁଝି ଆସିଲା? କାର୍ଭ ହେଉଛି to make design with a sharp tool, design କରାଯାଉଛି। ତାପରେ କ'ଣ କରାଯାଉଛି ନା ଏ ଯେଉଁ ସ୍କ୍ରାପ୍ ଅଛି ଏଇଟା କରାଯାଉଛି, କରେଇକି ତାକୁ ଯେଉଁ ମେଟାଲ ଥିଲା, ଯେଉଁ ଲିକ୍ୱିଡ଼ ଥିଲା ମେଲ୍ଟ ହେଇଗଲା, ତାପରେ ତ ଇଏ ସେଇ ସେପ୍ର ରହିଗଲା, ବୁଝି ଆସିଲା? କ୍ଲିୟର? ଇଏ ହେଉଛି ଜିନିଷ ବୁଝି। ଯଦି ନ ଜାଣିପାରୁଛ, କ୍ଲାସ୍ ସରିଲା ପରେ ମାରିଦେବ ଢୋକରା, ଠିକ୍ ଅଛି? ସେ ଆସିଯିବ, ସର୍ଟସ୍ ଭିଡ଼ିଓ ଗୋଟେ ଆସିଯିବ, ତମେ ଦେଖିନେବ କେମିତି ବନାଉଛନ୍ତି। ଏତିକି ଜିନିଷ ମୁଁ ଯାହା କହିଲି ତମେ ଦେଖିଦେଲେ ଟିକେ ଭିଜୁଆଲାଇଜ୍ ହେଇଯିବ, ଜାଣିପାରିବ। ଓକେ, ଚାଲ ଦେଖ, ଏବେ ଆସିଲେ ତାପରେ ଆମେ କ'ଣ ଦେଖିଲେ, କାହା କଥା ଦେଖିଲେ ନା ପ୍ରିୟରଞ୍ଜନ ଫ୍ରମ୍ ଓଡ଼ିଶା, ଯେ ଢୋକରା ବନଉଛି। ଆଉ କ'ଣ ଥିଲା? ଆକାଂକ୍ଷା ଉତ୍ତରାଖଣ୍ଡରୁ, ବୁଝିଆସିଲା? କ୍ଲିୟର? ହଁ, ଏବେ ଯିବା ଫାଇନାଲି। ସେ ଲେଖା ହେଇଛି ଫାଇନାଲି ସେମାନେ କ'ଣ କରୁଛନ୍ତି ନା finally we remove the outer layer of clay and finish the metal figure as we want. ଠିକ୍ ଅଛି। ସେମାନେ ଏ ଯେଉଁ ସେ କହିଲା କି the outer layer of clay, ଯେଉଁ ଆଉଟର ଲେୟାର କ୍ଲେ ଥିଲା, ଯେଉଁ finally we remove the outer layer of clay, କ୍ଲେକୁ କାଢ଼ି ଦେଉଛନ୍ତି and finish the metal figure as you want. ତ ଯେମିତିଆ ମେଟାଲ ଫିଗର ଚାହୁଁଛନ୍ତି ସେଥିରେ ବନାଇ ଦେଉଛନ୍ତି, ବୁଝି ଆସିଲା? କ୍ଲିୟର? ଓକେ, ହଁ, ତ ଏବେ ଯିବ, ସରିଲା। ଏବେ ଆସିଲା ସୁପ୍ରଭାତମ। ଇଏ କିଏ ପଢ଼ିଥିଲା? ସୁପ୍ରଭାତମ, I am Chitra from Kerala. ଇଏ ହେଉଛି କିଏ ନା ଚିତ୍ରା। କ'ଣ ଚାଲିଛି ନା ଟିଭି ଚାଲିଛି, ସେଠି ସମସ୍ତେ ଜଣେ ଜଣେ କହୁଛନ୍ତି, ବୁଝି ଆସିଲା? ତୁମେ ତମ ସାଙ୍ଗ ସହିତ ମିଟ୍ କରୁଛ ନା, ଇଏ କହିଲା ସୁପ୍ରଭାତମ, ତୁମେ ବି କୁହ ସୁପ୍ରଭାତମ। I am Chitra from Kerala. I want to tell you about coconut shell craft. ଇଏ କ'ଣ ବନେଇବ ନା କୋକୋନଟ୍ ସେଲ୍ କ୍ରାଫ୍ଟ ବନେଇବ, ଠିକ୍ ଅଛି। First we clean the outside and inside of a brown coconut shell. ବୁଝି ଆସିଲା? ତ ଯେଉଁ ଆମର ନଡ଼ିଆ ଅଛି, ନଡ଼ିଆ ଯେଉଁ ସଢ଼େଇ ଆମେ ଯାହାକୁ କହୁଛୁ, ତାକୁ କ୍ଲିନ୍ କରିଦେବ ପୁରା। ଦେଖ, ପୁରା ପୋଛିକି ବାଲି କାଗଜ ମାରିକି ଘଷି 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 ପୁରା କ୍ଲିନ୍ କରିଦେବ। କ୍ଲିନ୍ କଲା ପରେ ଦେଖ, after that to make it smooth by using sand paper. ଯେଉଁ ବାଲି କାଗଜ କଥା କହିଲି, ତାକୁ ଏମିତି ପୁରା ଚିକଣ କରିଦେବ, ପୁରା ଘଷି ଘଷି ପୁରା ଦେଖ ଚିକଣ ହେଇଯାଇଛି ପୁରା। ଅର୍ ଆ ମେସିନ୍ରେ କରିପାରିବ। Then we give it the shape we want to and make it stable. Stable ମାନେ ଗୋଟେ କ'ଣ ନା not able to move, ଯଦି ସେ ମୁଭ୍ କରିବନି। ଦେଖ, ଦେଖିପାରୁଛ କେମିତି ବନାଯାଇଛି? ଏଇଟା ଆମେ ବନେଇ ପାରିବା ନାଇଁ, ବିଲକୁଲ easy. By fixing a base under it. ଗୋଟେ ଫିକ୍ସିଂ କରିବା ବେସ୍, ଦେଖ, ଅଣ୍ଡର ବେସ୍ ଗୋଟେ ଫିକ୍ସିଂ କରିବା, ଠିକ୍ ଅଛି। Base under it. At least we polish it is using wood polish. Wood polish ଗୋଟେ ଅଛି ଯେଉଁ କବାଟ ଫବାଟରେ ଦିଆଯାଏ, କାଠ ପଲିସ୍ ହୁଏ, ତ ଉଡ୍ ପଲିସ୍ ଲଗେଇଲେ ସେ ଆଉ ଗୋଟେ ଚିକଣ ଦେଖାଯିବ, ହେଲା। ଟୁ ମେକ୍ ଇଟ୍ ସାଇନ୍, ଇଏ ସାଇନିଂ କରିବ, ହେଲା। ତ ଉଡ୍ ପଲିସ୍ ଦେଲେ କ'ଣ ସାଇନ୍ ଦେଖାଯିବ, ଯେମିତି ଚିକଣ ଦେଖାଯିବ, ଓକେ। ତ we make household thing like bowls and even jewellery from the coconut shell. ବୁଝି ଆସିଲା? ତ ଇଏ ହେଉଛି ବାୟୋଡିଗ୍ରେଡେବଲ୍, ଠିକ୍ ଅଛି। ବାୟୋଡିଗ୍ରେଡେବଲ୍ ମାନେ ଏନଭାୟରମେଣ୍ଟ ପାଇଁ ଭଲ, something that will not harm from the environment. ତ ବାୟୋଡିଗ୍ରେଡେବଲ୍ ହେଉଛି ନା କିଛି ଜିନିଷ ଯେଉଁଟା ଆମ ଏନଭାୟରମେଣ୍ଟକୁ ହାର୍ମ କରିବ ନାହିଁ। କ୍ଲିୟର ନା କିଛି ପ୍ରୋବ୍ଲେମ୍ ଅଛି? ଏଇଟା ବନେଇ ପାରିବା ଆମେ। ଦେଖ, ଇଏ ହେଉଛି କୋକୋନଟ୍ ସେଲ୍ କ୍ରାଫ୍ଟ। ଏ କୋକୋନଟ୍ ସେଲ୍ କ୍ରାଫ୍ଟ ଆମେ ଖେଳଣା ବି ବନେଇ ପାରିବା। ତୁ ବୋଧେ କ୍ଲାସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଥିଲ କ୍ଲାସ୍ 5 ପାଇଁକା, କୋକୋନଟ୍ ସେଲ୍ରେ ବନା ଯାଉଥିଲା ବହୁତ ସାରା ଖେଳଣା, ହେଲା। ସେମିତି ଖେଳଣା ବି ବନେଇ ପାରିବ। ରେଡ଼ି? ବାୟୋଡିଗ୍ରେଡେବଲ୍ କ୍ରାଫ୍ଟ ହେଉଛି, ଦେଖ, ଇଏ ବାୟୋଡିଗ୍ରେଡେବଲ୍ କ'ଣ କହୁଛେ ନା ଇଏ ତ ପଲିଥିନ୍ ଭଳିଆ ମାଟିରେ, ମାଟି ପଲିଥିନ୍ ଯେମିତି ନଷ୍ଟ ହେବାକୁ ବହୁତ ସମୟ ଲାଗୁଛି, ବୁଝିଆସିଲା? ତ ଇଏ ତ ସେମିତି ନୁହଁ, ଇଏ ତ ଭଲ। ବାୟୋଡିଗ୍ରେଡେବଲ୍ ହେଉଛି ନା something that will not harm the environment. ଇଏ ଆମ ଏନଭାୟରନମେଣ୍ଟ ପାଇଁ ହାର୍ମ କରେ ନାହିଁ। ଏବେ ଯିବା ଶୁଭୋଦୟମ। ଇଏ ଆଉ ଜଣେ ଆସିଲେ, ସେ କହିଲେ ଶୁଭୋଦୟମ, I am Bal Murali. ଆଙ୍କ ନାଁ କ'ଣ ନା ବାଲ ମୁରଲି, ଫ୍ରମ୍ ଆନ୍ଧ୍ରପ୍ରଦେଶ। ଠିକ ଅଛି, ଇଏ ହେଉଛି ବାଲ ମୁରଲି, ଆନ୍ଧ୍ରପ୍ରଦେଶରୁ। I want to tell you about the 400 year old, ଇଏ ତାଙ୍କ କଥା କହିଲେ, ତାଙ୍କ ଜାଗାରେ ଯେଉଁଟା ହୁଏ, the 400 year old art of making toys in my village. ତାଙ୍କ ଭିଲେଜରେ ଦେଖ ଏମିତି ଟୟ ହୁଏ। ଟୟରେ କ'ଣ ହେଇଛି ନା ଦୁଇଟା ବଳଦ ନା ଘୋଡ଼ା, ଇଏ ବଳଦ, ଠିକ ଅଛି, ଚାଲୁଛନ୍ତି। ତାପରେ ଦେଖ ଶଗଡ଼ ଗାଡ଼ି ଭଳିଆ ଏଠି ହେଇଛି, ଆଉ ଜିନିଷ ନଦା ହେଇଛି, ଏଠି ତାଙ୍କ ଡ୍ରାଇଭର ବସିଛି, ହେଲା, ବୁଝି ଆସିଲା? ସେ ତାଙ୍କ ଟୟ କଥା କହୁଛି ଭିଲେଜ, ବୁଝି ଆସିଲା? Kondapalli, to make the toys we take soft wood from the nearby hills. ତାଙ୍କ ଯେଉଁ ପାହାଡ଼ ଯେଉଁ ହିଲ୍ ଅଛି, ସେ ହିଲ୍କୁ ଯାଇକି ସେ ସଫ୍ଟ ଉଡ୍ यानी କି ନରମ କାଠ, soft wood from the nearby hill. After that we carve each part of the toy. Carve କଥା ଏଇଟା ପଢ଼ିଥିଲେ, ମାନେ ତାକୁ ଆମେ କାରୁକାର୍ଯ୍ୟ କରିବା, ମାନେ ଦେଖିନ ଆମେ ଗୋଟେ ଡୋର୍ ହେଇଛି, କବାଟ ହେଉଛି, କବାଟଟା ଏମିତି ସେମିତି ପ୍ଲେନ୍ କରିଦେବା ନା ତା ସେଠି ଡିଜାଇନ୍ କରିବା, ବୁଝିହେଲା? କ୍ରେଭ୍ ହେଉଛି ମାନେ ଗୋଟେ ଆମେ ତା ଦେହରେ କାରୁକାର୍ଯ୍ୟ ସବୁ କରୁଛେ, ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ କରୁଛେ, ତ ସେ ଗୋଟେ ଟୁଲ୍ଟେ, ଓକେ। ତାପରେ ସେ କାଠକୁ ଆଣି ଡିଜାଇନ୍ କରୁଛନ୍ତି। Separately then we use ମକ୍କୁ। ମକ୍କୁ କ'ଣ ବେଟା ଦେଖ ନା, ମକ୍କୁ କ'ଣ ମୋତେ କିଏ କହିପାରିବ? ମକ୍କୁ ଯେ କ'ଣ ନା ଏ ପେଷ୍ଟ ଅଫ୍ ଟମାରେଣ୍ଟ, ଏ ଯେଉଁ ଟମାରେଣ୍ଟର ଗୋଟେ ପେଷ୍ଟ ଯିଏ କ'ଣ ନା ମକ୍କୁ, a paste of tamarind seed powder and sawdust. ଠିକ ଅଛି, ସଡଷ୍ଟ ମାନେ କ'ଣ? ଡଷ୍ଟ ଅଫ୍ ଉଡ୍, ଯେଉଁ କାଠ ଗୁଣ୍ଡ, କରତ ଗୁଣ୍ଡ କହୁଛେ ଆମେ। Sawdust to join the pieces together, ତାକୁ ଆମେ ଜଏନ୍ କରିବା। ଦେଖ ସବୁ ଜଏଣ୍ଟ ସବୁ ହେଇଛି ଜିନିଷ, କ୍ଲିୟର? ଖେଳଣା ବନାଯାଉଛି ଆଉ ଏମିତି ବନେଇ ପାରିବ। Next we add details and finish the toys. ତାପରେ ଆମେ ଟୟକୁ ଫିନିଶ କରିବା, ଠିକ ଅଛି, ଶେଷ କରିବା। ତାମାନେ କ'ଣ କରୁଛନ୍ତି ସେମାନେ? କାଠ ଆଣୁଛନ୍ତି, କାଠରେ କ୍ରେଭ୍ କରୁଛନ୍ତି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ କରୁଛନ୍ତି, ସେ କନେକ୍ଟ କରିକି ମିଶେଇକି ସେମାନେ କ'ଣ ଖେଳଣା କରୁଛନ୍ତି। Next we add details and finish the toys. Finally we use oil and water colour. Water colour ଦେବା କାହିଁକି ନା ଭଲ ଦେଖା ପାଇଁ, water colour or vegetable dyes. Vegetable dyes ବୁଝିହେଲା? ଡାଇଜ୍ ମାନେ ହେଉଛି କଲର୍ କରିବା, colours, clear? And enamel. Enamel ହେଉଛି କ'ଣ ନା paints that form a protective layer. ଆମେ ଏମିତି ଇନାମେଲ୍ ହେଉଛି କ'ଣ ନା ତାକୁ ଏମିତି ଗୋଟେ କଲର୍ କରିଦେବା, ଗୋଟେ ଲେୟାର ବନେଇଦେବା ଯେ ଯେଉଁ ଲେୟାର ବଳରେ କ'ଣ ହେବ ନା paints that form a protective layer, ତାକୁ ପ୍ରୋଟେକ୍ଟିଭ୍ ଲେୟାର ଭଳିଆ କାମ କରିବ। ଆମେ ଡ୍ରେସ୍ ପିନ୍ଧୁଛେ କ'ଣ ପାଇଁ? ଖରା ବର୍ଷା ଶୀତ ପାଇଁ କ'ଣ ପିନ୍ଧୁଛେ? ମନେକର ଆମେ ଶୀତ ହେଉଛି ଆମେ ଜ୍ୟାକେଟ୍ ପିନ୍ଧୁଛେ, କାହିଁକି ନା ବଡ଼ିକୁ ପ୍ରୋଟେକ୍ଟ କରିବା ପାଇଁ, ଆମେ ଶୀତ ନ ହେବ। ବର୍ଷା ରେନକୋଟ୍ ପିନ୍ଧୁଛେ କାହିଁକି ନା ପ୍ରୋଟେକ୍ଟ କରିବା ପାଇଁ, ଯେମିତି ବର୍ଷା ଦେହରେ ନ ଭିଜିବ, ସେମିତି ସେ ପ୍ରୋଟେକ୍ଟ କରିବା ପାଇଁ କରୁଛନ୍ତି। ଏଇଟା ଇନାମେଲ୍ ହେଲା। Enamel paint to colour them. These toys are based on folk stories, animal, birds, bullock cart ଆଉ ହେଉଛି ରୁରାଲ ଲାଇଫ୍। ତାଙ୍କ ଯେଉଁ ଟୟ ରୁହେ ଖାଲି ସେମିତି ନୁହଁ, ଡିଫରେଣ୍ଟ ଟାଇପ୍ର ଟୟ ରୁହେ। କ'ଣ କ'ଣ ରୁହେ ନା toys are based on folk stories. ମନେକର ସେ ଗୋଟେ ଶଗଡ଼ ଗାଡ଼ି, ମାନେ ସେ ଶଗଡ଼ ଗାଡ଼ି ହେଇଛି, ଗୋଟେ ଲୋକ ଧାନ ଶସ୍ୟ ନେଇକି ଯାଉଛି, ବୁଝି ଆସିଲା? ସେମିତି ଆଉ କ'ଣ ହୁଏ ନା ଆନିମଲ୍ ଉପରେ ହୁଏ, ବାର୍ଡ଼ ଉପରେ ହୁଏ, ବୁଲକ୍ କାର୍ଟ ହୁଏ, ଆଉ ହେଉଛି ରୁରାଲ ଲାଇଫ୍ ଉପରେ ହୁଏ, ବୁଝି ଆସିଲା ଜିନିଷ? ତମେ ଦେଖିଥିବ ଗୋଟେ ଗୋଟେ ସିନେରୀ ଦେଖିଥିବ, ସିନେରୀ ଯେଉଁ କାନ୍ଥରେ ସେ ମରା ହୁଏ, ଦେଖିଥିବ କି ମାନେ ଚଢ଼େଇ ଉଡ଼ୁଛି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଚାଷୀ ଭାଇ ତାର ଚାଷ ହଳ ଲଙ୍ଗଳ ଧରି ଯାଉଛି, ଏମିତି ଦେଖିଥିବ। ତ ସେମିତି ଇଏ ଯେଉଁ ଖେଳଣା କରନ୍ତି, ଇଏ ଯେଉଁ ଟଏଜ୍ ବନାନ୍ତି, ଏମିତି ଫୋଲ୍କ ଷ୍ଟୋରି ଉପରେ, ଗୋଟେ ଭିଲେଜ ଲାଇଫ୍ ଉପରେ, ବୁଝି ଆସିଲା? କ୍ଲିୟର ନା ବୁଝିପାରିଲେନି କଥା? କନେକ୍ଟ କରିପାରୁଛ ମୁଁ ଯାହା କହୁଛି ତ? ଓକେ, ନେକ୍ସଟ। ये चैप्टर ହେଇଗଲା ବିଲକୁଲ ଖତମ ପୁରା। ये चैप्टर ଆମେ ପୁରା ଫିନିଶ କରିଦେଲେ, ସବୁ ଜିନିଷ ସରିଗଲା। କାହାର କିଛି ଡାଉଟ୍ ନାହିଁ, କାହାର କିଛି ପ୍ରୋବ୍ଲେମ୍ ନାହିଁ, ମୋତେ କମେଣ୍ଟ କର। ପୁରା କ୍ଲିୟର? ପୁରା କଟା? चलो बहुत बढ़िया, ରେଡି। Let us discuss, କିଛି ଜିନିଷ ଡିସ୍କସ୍ କରିନେବା। चलो let us discuss. On the basis of what the speaker said about the art forms, complete the table given below. Which is name of the child? Akanksha, Priyaranjan, Chitra. Chitra କୋଉଠି ଥିଲା କିଏ କହିପାରିବ? ଆଉ ହେଉଛି ବାଲ ମୁରଲି। ଓକେ, ତ ସେ କୋଉ ଷ୍ଟେଟ୍ରୁ ଥିଲେ? ଆକାଂକ୍ଷା କୋଉ ଷ୍ଟେଟ୍ରୁ ଥିଲା କିଏ କହିପାରିବ? ଆକାଂକ୍ଷା କୋଉ ଷ୍ଟେଟ୍ରୁ ଥିଲା କିଏ ଦେଇପାରିବ ଆନ୍ସର? ଆକାଂକ୍ଷା କୋଉ ଷ୍ଟେଟ୍ରୁ ଥିଲା କିଏ ଦେଇପାରିବ ଆନ୍ସର? ଫଟାଫଟ ଫଟାଫଟ ଫଟାଫଟ। ଆକାଂକ୍ଷା କୋଉ ଷ୍ଟେଟ୍ରୁ ଥିଲା?
Okay, Uttarakhand, very good, very good. Akanksha କୋଉଠି ଥିଲା ନା ଆକାଂକ୍ଷା ଥିଲା ଉତ୍ତରାଖଣ୍ଡରୁ ଥିଲା। କ୍ଲିୟର? ସେ କୋଉ ଆର୍ଟ ବିଷୟରେ କହୁଥିଲା ନା ବନ ବିଷୟରେ କହୁଥିଲା। ଥିଙ୍ଗସ୍ ନିଡ୍ କ'ଣ ପାଇଁ ଦରକାର? ଏଇ ଯେଉଁ ଜିନିଷ ବନେଇବା ପାଇଁକା ତାକୁ କ'ଣ ଦରକାର ଥିଲା ଆକାଂକ୍ଷାକୁ? ସେ କ'ଣ କହୁଥିଲା ନା ଗେରୁ ଆଉ ହେଉଛି ରାଇସ୍ ଫ୍ଲୋର। କ'ଣ କହୁଥିଲା ନା ଗେରୁ, ଗୋଟେ କ୍ଲେଟା ଯେଉଁ ଥିଲା, ଗେରୁ ଆଉ ହେଉଛି ରାଇସ୍ ଫ୍ଲୋର। ଠିକ ଅଛି, ଆକାଂକ୍ଷା ଦରକାର ଥିଲା। ପ୍ରିୟରଞ୍ଜନ କାହା ବିଷୟରେ କହୁଥିଲା? ପ୍ରିୟରଞ୍ଜନ ଆମ ଓଡ଼ିଶାରୁ ଥିଲା, ହଁ କି ନାଇଁ? ଆରେ ପ୍ରିୟରଞ୍ଜନ କୋଉଠି ଥିଲା? ଆମ ଓଡ଼ିଶାରୁ ଥିଲା। ଆର୍ଟ ଫର୍ମ, ସେ କୋଉ ଆର୍ଟ ଫର୍ମ କଥା କହୁଥିଲା? ଢୋକରା। କ'ଣ କହୁଥିଲା ନା ଢୋକରା। ଢୋକରା ବିଷୟରେ କହୁଥିଲା। କୋଉଥିରେ ବନୁଛି ନା clay, brass, scrap, wax, fire ବନୁଛି। ଠିକ ଅଛି। ଚିତ୍ରା କୋଉ ବିଷୟରେ କହୁଥିଲା? କୋଉ ଷ୍ଟେଟ୍ରୁ ଥିଲା ଫାଷ୍ଟ? ନା ଚିତ୍ରା ଥିଲା କେରଳାରୁ ଥିଲା। ଚିତ୍ରା କୋଉଠି ଥିଲା? କେରଳାରୁ ଥିଲା। ଠିକ ଅଛି। ତାର କୋଉ ଆର୍ଟ ଫର୍ମ ଥିଲା ନା coconut shell craft. Coconut shell craft ଯୋଉ କପ୍ ଭଳିଆ ପ୍ଲେଟ୍ ଥିଲା ନା ଏମିତି। କ'ଣ କ'ଣ ଦରକାର କି ଦେଇପାରିବ? କ'ଣ କ'ଣ ଦରକାର ଜିନିଷ କ'ଣ ଦରକାର ତା ପାଇଁକା? ଜଲ୍ଦି। କ'ଣ ନା ଡ୍ରାଏ କୋକୋନଟ୍ ସେଲ୍, ଆଉ କ'ଣ ନା wood polish, sand paper ଦରକାର ଥିଲା, ଆଉ ହେଉଛି ଉଡ୍ ପଲିସ୍, ଏଇଆ ତ ନା କ'ଣ ଅଛି? ଏଇଆ ଦରକାର ଥିଲା। Dry coconut shell, sand paper, wood shell, wood polish ନା, ଠିକ ଅଛି। ହଁ, ବାଲ ମୁରଲି ଆନ୍ଧ୍ରପ୍ରଦେଶ ଥିଲା। ଠିକ ଅଛି। ତାର କୋଉ ଆର୍ଟ ଫର୍ମ ଥିଲା ନା ହେଉଛି କୋଣ୍ଡାପଲ୍ଲୀ। ଥିଙ୍ଗସ୍ ନିଡେଡ୍ କ'ଣ ଦରକାର ଏଇନା ସାଙ୍ଗେ ସାଙ୍ଗେ ଡିସ୍କସନ୍ କଲେ। କ'ଣ କ'ଣ ଦରକାର ଥିଲା ତା ପାଇଁକା କିଏ ଦେଇପାରିବ? ସେ ଯାଉଥିଲେ ଜଙ୍ଗଲକୁ କାଠ ପାଇଁକା, ତାମାନେ ସଫ୍ଟ ଉଡ୍ ମନେ ପକାଅ, ସଫ୍ଟ ଉଡ୍, ଇନାମେଲ୍। ଠିକ ଅଛି। ଆଉ କ'ଣ ଥିଲା? ସଫ୍ଟ ଉଡ୍, ଇନାମେଲ୍, ଆଉ କ'ଣ ଥିଲା? ଆଉ କ'ଣ ଥିଲା କି ମନେ ପକାଅ ଜଲ୍ଦି ଶୀଘ୍ର। ହଁ, ମକ୍କୁ, ହଁ ଠିକ ଅଛି। ବାସ୍ ଇଏ ଥିଲା ଜିନିଷ ମନେ ରହିଗଲା। ଆଉ ଥରେ କହିଦେଉଛି, ଆକାଂକ୍ଷା କୋଉ ଷ୍ଟେଟ୍ରୁ? ଉତ୍ତରାଖଣ୍ଡରୁ ଥିଲା। ଆର୍ଟ ଫର୍ମ ଥିଲା କ'ଣ ଥିଲା? ଥିଙ୍ଗସ୍ ନିଡେଡ୍ କ'ଣ ନା ଗେରୁ, ଆଉ ହେଉଛି କ'ଣ ଦେଖାଉଥିଲା ନା rice flour, white rice flour. ହଁ, ହ୍ୱାଇଟ୍ ରାଇସ୍ ଫ୍ଲୋର ଲେଖିଦେବ। ପ୍ରିୟରଞ୍ଜନ କୋଉଠି ଥିଲା? ଓଡ଼ିଶାରୁ ଥିଲା, ଆମ ଓଡ଼ିଶାରୁ। ସେ କ'ଣ ବନେଇଥିଲା ନା ଢୋକରା। କ'ଣ ଦରକାର ହେଉଛି? Clay, brass, scrap, wax, fire. Chitra କୋଉଠି ଥିଲା ନା କେରଳାରୁ ଥିଲା ଚିତ୍ରା। କ'ଣ ଦରକାର ହେଉଛି? ଆର୍ଟ ଫର୍ମ ସେ କ'ଣ ବନେଇଥିଲା ନା କୋକୋନଟ୍ ସେଲ୍, ହଁ କୋକୋନଟ୍ ସେଲ୍ କ୍ରାଫ୍ଟ ବନେଇଥିଲା। ଜିନିଷ ଦରକାର କ'ଣ ନା ହେଉଛି dry coconut shell, sand paper ଆଉ ଉଡ୍ ପଲିସ୍। ବାଲମୁରଲି ଆନ୍ଧ୍ରପ୍ରଦେଶରୁ ଥିଲା। ଠିକ ଅଛି। କୋଣ୍ଡପଲ୍ଲୀ ଆର୍ଟ ଫର୍ମ ତା ନାଁ ହେଉଛି କୋଣ୍ଡପଲ୍ଲୀ। ସଫ୍ଟ ଉଡ୍, ଇନାମେଲ୍ ଆଉ ହେଉଛି ମକ୍କୁ, ଏଇଟା ଦରକାର ଥିଲା ବାସ୍। Next, let us think and reflect. Chalo, one more question. Fill in the blanks to complete the following sentence. The designs for ponds are taken from a dash and dash. Jaldi. Okay, କ'ଣ ଲେଖିପାରିବା ନା କଲଚରାଲ ଟ୍ରାଡିସନ। ମନେ ସମସ୍ତେ କ'ଣ ନା cultural tradition and dash. Okay, ଜଲ୍ଦି। ଭୁଲ କଲେ କି the design of apron to make from and observation of nature. ହଁ, and observation of nature, ଠିକ ଅଛି, and observation of nature, ଠିକ ଅଛି। 2 number, Dhokra metal craft is very old because it is dash old. କେତେ ଥିଲା ମନେ ପକାଅ। ଢୋକରା କହିଥିଲା ପ୍ରିୟରଞ୍ଜନ, ତାଙ୍କ ଟ୍ରାଇବ୍ ଯେ କରୁଥିଲେ 4000 ବୋଧେ ନା, 4000 ଥିଲା ନା? ଆରେ ହଁ କି ନାହିଁ କୁହ।
Yes, 4000 year old. 4000 year ଲେଖିବ, year ଲେଖିବ। Next, a base is needed from coconut shell craft to make it dash. A base is needed to for coconut shell craft to make it dash. Three number କ'ଣ କରିବା ନା stable. Stable ମାନେ not move, stable. ଚାରି number, soft wood dash and colors are used to make a kandpali toys. Soft wood and dash color କ'ଣ ଥିଲା ନା ମକ୍କୁ, ମକ୍କୁ। ଠିକ ଅଛି, କ୍ଲିୟର। ନେକ୍ସଟ, ହଁ ଇଏ ଲଙ୍ଗ କ୍ୱେଶ୍ଚନ ଦେଇଦେବି, କିଛି ପ୍ରୋବ୍ଲେମ ନାହିଁ, ହେଲା, ବ୍ୟସ୍ତ ନାହିଁ। Next, let us learn. Priya Ranjan, Chitra, Bal Murali share how artwork of their state are made. They use some words to show the order of making it. Those words are given the box below. So to begin, କେମିତି ଷ୍ଟାର୍ଟ କରିବ, ନେକ୍ସଟ କ'ଣ ହବ, ଫାର୍ଷ୍ଟ କ'ଣ ହବ, ଫାଇନାଲି କ'ଣ ହେଲା, ଦେନ୍ କ'ଣ ହେଲା, ଆଟ୍ ଲାଷ୍ଟ, ଆଫ୍ଟର that. ତାମାନେ ଇଏ ଯେଉଁ ଜିନିଷ କହିଲେ ତାଙ୍କ ଷ୍ଟେଟ୍ର ଯେଉଁ ଜିନିଷ ବନାଯାଉଛି, ସେ କହିଲେ ଆଉ କେମିତି ବନେଇବ, ଫାର୍ଷ୍ଟ ଆମେ କ'ଣ କରିବା, ସେକେଣ୍ଡ ଆମେ କ'ଣ କରିବା, ଫାଇନାଲି ଆମେ କ'ଣ କରିବା, ଲାଷ୍ଟ ଆମେ କ'ଣ କରିବା, ଆଟ୍ the end କ'ଣ କରିବା, ବିଗିନିଂରେ କ'ଣ କରିବା, ଏସବୁ ୱାର୍ଡ ଅଛି। Now use some the words complete the paragraph given below. ଏଇ ୱାର୍ଡକୁ ନେଇକି ଆମେ ପାରାଗ୍ରାଫ ଫିଲ୍ଅପ୍ କରିବା, ଚାଲ, ଠିକ ଅଛି, okay. How I get ready for school, ଆମେ ସ୍କୁଲକୁ ଆମେ ଯାଉଛେ, ଠିକ ଅଛି। ଫାର୍ଷ୍ଟ କ'ଣ କରାଯିବ, ଜଲ୍ଦି କି ଆନ୍ସର ବତାଅ ଜଲ୍ଦି, ଶୀଘ୍ର ଫଟାଫଟ ଆନ୍ସର ବତାଅ। ଆର ତୁମକୁ MCQ question ବି ତୁମକୁ ସବୁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ, ହେଲା, ସବୁ ଦେଇଦେବି। ୟେସ୍, ସବୁ ଦେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମ୍ ନହେଲେ ଟେନସନ୍ ନାହିଁ, ସବୁ ଦେଇଦେବି, ଠିକ୍ ଅଛି। ସବୁ ପ୍ରାକ୍ଟିସ୍ କରିନେବ, ସବୁ ଦେଇଦେବି ତୁମକୁ, କିଛି ପ୍ରୋବ୍ଲେମ୍ ନାହିଁ, କ୍ଲିୟର? ହଁ, ନେକ୍ସଟ ଚାଲ ଆମେ ଇଏ ଜିନିଷ କରିଦେବା। କ୍ୱେଶ୍ଚନ୍ କ'ଣ ଦେଇଛି? How I get ready from school. First ଆମେ ଲେଖା ହେଇଛି I get up and go to take a shower. ତ ଏଠି ଲେଖା ଫାର୍ଷ୍ଟ ଅଛି କି ଫାର୍ଷ୍ଟ? ହଁ, ଫାର୍ଷ୍ଟ ଅଛି। ଏଠି ଲେଖା first I get up and go to take a shower. ବୁଝି ଆସିଲା? ତାପରେ ଆମେ କ'ଣ କରିବା ଦେଖ, dash I wear my school dress. ଏଠି ଲେଖିବା next I wear my school dress. 3 number ଅଛି dash I eat my food. ବୁଝି ଆସିଲା? କ'ଣ ହବ ନା ଆଫ୍ଟର that, ଲେଖିବା after that I eat my food. ତାପରେ dash I wear my shoes. After that ଗୋଟେ କ'ଣ ହବ? ଓକେ, ହଁ, ଦେନ୍ ଅଛି, ଦେନ୍ ହେଇପାରିବ। I eat my food, after that I eat my food, then I wear my shoes. ଆମେ କ'ଣ କରୁଛେ? ସୁଜ୍ ୟୁଜ୍ କରୁଛେ, ଠିକ୍ ଅଛି। ସୁଜ୍ ପିନ୍ଧିଲା ପରେ ସୁଜ୍ ପିନ୍ଧିଲେ କ'ଣ କରୁଛି ନା ତାପରେ ଲେଖିଦେବା ଲାଷ୍ଟକୁ, ମାନେ ଫାଇନାଲି ଆଉ ହେଲା, finally I pick up my bag and go out from home. ଠିକ୍ ଅଛି, ବାସ୍ ଏଇଆ, ଠିକ୍ ଅଛି। ଦେଖିଦେବା ଫାର୍ଷ୍ଟ ସେ କ'ଣ କଲା, first I get up and go to take a shower, ଉଠିଲା ସାୱାର ନେଲା। After sorry next I wear my school dress, after that I eat my food, then I wear my shoes, finally I pick up bags and go out to of my home. Clear? Next, these are children from different state is speak present tense. ଏ tense ତୁମର ପଡ଼ିବ, ମନେ ରଖ, ତୁମର BT 4 tense ପଡ଼ିବ। ଟେନ୍ସ ହଜାର ଥର ପଢ଼େଇ ଦେଇଛି, ଆଉ ପଢ଼େଇବିନି। ଟେନ୍ସ ହଜାର ଥର ପଢ଼େଇ ଦେଇଛି, ବହୁତ ଥର ପଢ଼େଇଛି ଟେନ୍ସ, ଆରମ୍ଭରୁ ବହୁତ ଥର ପଢ଼େଇ ସାରିଲାଣି ଟେନ୍ସ, ଠିକ୍ ଅଛି। କିଏ ଦେଇପାରିବ ଏଟା? ମ୍ୟାଚ୍ କରିପାରିବ ଜଲ୍ଦି ଫଟାଫଟ? ଓକେ, ଆସିବ। ହଁ, I know how to dance. Okay, I know how to dance first ଅଛି। ସେକେଣ୍ଡ କ'ଣ କରିପାରିବା?
ଜଲ୍ଦି ଲେଖିପାରିବା we ask, ଓହୋ ସରି ସରି, ଏମିତି ଦେଇପାରିବ, ଯାହା ତୁମେ କରିପାରିବ ଠିକ୍ ଲାଗୁଛି ତୁମକୁ। We ask question to understand, we ask question to understand, we ଅଛି ଫାର୍ଷ୍ଟ ନା, ଲେଖିପାରିବା we ask question to, ଇଏ ଯାହା ଲେଖିଲେ we ask question to understand। ତାପରେ you ଅଛି, you କୁ ନେଇକି ଏଠି you ଅଛି, you କୁ ନେଇ ଆମେ କ'ଣ କରିପାରିବା ଜଲ୍ଦି, you ଆଚ୍ଛା you କୁ ନେଇ କରିବା you tell a story every day, ଚଳିବ, you tell a story every day, ଠିକ ଅଛି, ଦେଖାଯାଉଛି। ତାପରେ ହି ଅଛି, ହି ଦେଇଦେଇଛି, he speak very loudly ଦେଇଦେଇଛି, ଲେଖିପାରିବ he speak very loudly ଦେଇଦେଇଛି। ଏଠି ଯାହା ହେଲା ଏଠି ଲେଖିବ, ବୁଝିପାରିଲନି? ଯେମିତି you ଲେଖିଲେ you tell a story every day, ଆମେ ଦେଖିଲେ you tell a story every day ଲେଖିବା, you ଅଛି ତ ଲେଖା ଅଛି, you tell a story every day ଲେଖିବ, ହେଲା। ସେମିତି we ask ଏଠି ଲେଖିବ, we ask, we ତ ଲେଖା ଅଛି, we ask questions to understand, we ask questions to understand, ଠିକ ଅଛି, କ୍ଲିୟର। ତାପରେ ହି ପରେ ସି, ସି କୋଉଠି ଅଛି, ସି ଏଇଠି ଅଛି ଦେଖ। ତାପରେ ଦେଖ ଜଲ୍ଦି ଜଲ୍ଦି, she practice spelling on Friday, ହଁ ସେ ପ୍ରାକ୍ଟିସ୍ କରୁଛି ସ୍ପେଲିଂ ଅନ୍ ଫ୍ରାଇଡେ, ସି ଲେଖିପାରେ she practice spelling on Friday. It କ'ଣ ହବ ଜଲ୍ଦି କୁହ ମୋତେ, it make beautiful flowers, ଠିକ ଅଛି। ତାପରେ ଦେ ଅଛି, ଦେ ନା ସରି ଇଟ୍ ସରିଗଲା, ଦେ କ'ଣ ହବ ଜଲ୍ଦି ଆନ୍ସର ବତାଅ। ଦେ ଡ୍ର, ସବୁ ହେଇଗଲା କି? ହଁ ଏଇଠି ଲେଖିପାରିବା they draw paintings in free periods, ସେ ଫ୍ରି ପିରିୟଡ଼୍ସ କ'ଣ କରୁଛି ନା ପେଣ୍ଟିଂ ବନାଉଛି, ହେଲା, ବୁଝିଆସିଲା, କ୍ଲିୟର, ଏମିତି ହେଇପାରିବ। ହଁ, they draw painting in free periods. ଚलो chapter ପୁରା ଖତମ ହେଇଗଲା, ଏ ଜିନିଷ ଦେଖିନିଅ। ନେମ୍ ଦ ସ୍ପିକର ଦେଇଛି ଗକଡ଼ା ଭାରତ, okay, listen to the description of Gakda Bharat. ତୁମର ଟ୍ରାନ୍ସକ୍ରିପ୍ଟ ଅଛି 162 ପେଜରେ, ସେ ଟ୍ରାନ୍ସକ୍ରିପ୍ଟ ପଢ଼ିବ, ଆକୁ ଫିଲ୍ଅପ୍ କରିବ, ହେଲା, ଆର ଆନ୍ସର ତୁମକୁ ଦିଆଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏ ଚାପ୍ଟର ପୁରା ହେଇଗଲା ଏଣ୍ଡ, यानी कि ଦି ଖତମ, ବୁଝି ଆସିଲା? ହଁ, ନେକ୍ସଟ ଚାପ୍ଟର, ହଁ ଇଏ PT4ରେ ତୁମର ହମାରା ଭାରତ ଇନକ୍ରେଡିବଲ ଇଣ୍ଡିଆ ଏତିକି ହିଁ ପଡ଼ିବ, ଆଉ ଏଠୁ ଅଧିକା କିଛି ପଡ଼ିବନି, ହେଲା। ତ ଚାପ୍ଟର ଖତମ ହେଇଗଲା, କିଛି ପ୍ରୋବ୍ଲେମ୍ ନାହିଁ, କିଛି ଡାଉଟ୍ ନାହିଁ, ଜଲ୍ଦି ମୋତେ ଗୋଟେ କମେଣ୍ଟ କରିଦିଅ, ୟେସ୍ ସାର୍, ରେଡି ସାର୍, ସବୁ ଜିନିଷ ବୁଝି ଆସିଲା, ଆର କ୍ୱେଶ୍ଚିନ୍ ଆନ୍ସର ସବୁ ସୁମନ୍ତ ଗୁରୁଜୀ ଆପ୍ରେ ମିଳିଯିବ, ହେଲା, କିଛି ପ୍ରୋବ୍ଲେମ୍ ନାହିଁ। Thank you, tata, bye bye for watching this session, bye bye, see you tomorrow, bye.